ବନ୍ଦେହଂ ଶ୍ରୀଗୁରଃ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान् सहगण ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଚତୁର୍ଥ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ମୈତ୍ରେୟ ଉବାଚ। ଶ୍ରୀ ମୈତ୍ରେୟ ମୁନି କହୁଛନ୍ତି କି ଏତାବଦୁକ୍ତ୍ୱା ଶଙ୍କର ଉଭୟତ୍ର ପତ୍ନ୍ୟାଙ୍ଗଂସାଂ ଚିନ୍ତୟନ୍ ବୀର ରାମ। ମାନେ ଏତିକି କହିକି ଭଗବାନ ଶିବ, ଭଗବାନ ଶଙ୍କର ତାଙ୍କୁ ନ ଯିବା ପାଇଁ ଯେଉଁ କଥା ବିଚାର କରିଥିଲେ, ମାନେ କହିଲେ, ତାପରେ ସିଏ ତାଙ୍କର ମାନେ ଦକ୍ଷ ପ୍ରଜାପତିଙ୍କ ସହିତ ତାଙ୍କର ବିୟୋଗକୁ ଭଗବାନ ଜାଣିପାରି ସେ ଚୁପ୍ ହେଇଗଲେ। ଏବଂ ତାପରେ ମାନେ ମାତା ସତୀ କ'ଣ କରୁଥିଲେ? ସୁହୃ ଦିଦୃକ୍ଷ୍ୟୁଃ ନିଷ୍କ୍ରାମତି ଭବାନ ପରିଶଙ୍କିତାଃ ନିବସତି ଚ ସା ଦ୍ୟୁଧା ଆସ। ସେ କ'ଣ କରୁଥିଲେ? ମାତା ସତୀ ଚଞ୍ଚଳ ଚିତ୍ତରେ ଏପଟ ସେପଟ ହେଉଥିଲେ। ମାନେ ଯେତେବେଳେ ଭଗବାନ ତାଙ୍କୁ ମନା କଲେ, ସେତେବେଳେ ମାତା କେତେବେଳେ ମାନେ ଦେଖୁଥିଲେ କି ଯେଉଁମାନେ ସବୁ ଯାଉଛନ୍ତି, ଏବଂ ଇଏ ବି ଦେଖୁଥିଲେ ତାଙ୍କର ସୁହୃଦମାନଙ୍କ ବିଷୟରେ ମାତା ଚିନ୍ତା କରୁଥିଲେ। ଆପଣ ଦେଖନ୍ତୁ, ଯିଏକି ମାତା ଜଗତ ଜନନୀ, ସ୍ୱୟଂ ଭଗବତୀ, ସବୁ ଜଗତର ମାନେ ସିଏ ହିଁ ଆମ ଏହି ଜଗତର ମାନେ ମାତା, ସିଏ ଏଭଳି ଲୀଳା କରୁଥିଲେ ଯିଏକି ସାଧାରଣ ଲୋକମାନଙ୍କ ମନରେ ବଡ଼ ଭ୍ରମ ଉତ୍ପନ୍ନ କରିଥାଏ। ଏବଂ ଇଏ ସବୁ ବଡ଼ ସାବଧାନୀରେ, ବଡ଼ ବଡ଼ ମହାଜନଙ୍କ ଗହଣରେ ଇଏକୁ ଏ ଲୀଳାକୁ ଶୁଣିବା ଉଚିତ ଏବଂ ତା ବିଷୟରେ ମନନ କରିବା ଉଚିତ। ଭଗବାନ ଏଠି ଚିନ୍ତା କଲେ, ଯେଉଁ ମାନେ ଲେଖାଯାଇଛି କି ମାନେ ଶ୍ରୀ ଭଗବାନ ଦେଖୁଥିଲେ କି ତାଙ୍କର ଯେଉଁ ବିୟୋଗ ଶ୍ରୀ ଭଗବାନ ଦେଖୁଥିଲେ, ସେ ବିୟୋଗ ବାସ୍ତବରେ ଭଗବାନ ଠାରୁ ତ ତାଙ୍କର ବିୟୋଗ ନାହିଁ। କାରଣ ଆମର ଲିଙ୍ଗ ପୁରାଣ ଅନୁସାରେ ମାତାଙ୍କର ଏବଂ ଭଗବାନ ଶଙ୍କରଙ୍କର କେବେ ହେଲେ ବିୟୋଗ ହେଇନଥାଏ। ତେଣୁ ଅର୍ଦ୍ଧନାରୀଶ୍ୱର ସେ ନିଜକୁ କହିଥାନ୍ତି ଏବଂ ଶାସ୍ତ୍ର ମଧ୍ୟ ତାଙ୍କୁ କହିଥାଏ। ଏଠି କିନ୍ତୁ ବିୟୋଗ ଶବ୍ଦ ସିଏ ଦକ୍ଷ ପ୍ରଜାପତିଙ୍କ ଠାରୁ ବିୟୋଗ ବୋଲି ବୁଝିବାକୁ ହେବ। ତାପରେ ସେ କହୁଛନ୍ତି କି ସୁହୃ ଦିଦୃକ୍ଷଃ ପ୍ରତିଘାତ ଦୁର୍ମନା। ସେ ନିଜର ମାନେ ବନ୍ଧୁମାନଙ୍କୁ ଦେଖିବା ପାଇଁ ଇଚ୍ଛା କରି ମାତା ସତୀ ଅତ୍ୟନ୍ତ ଉଦାସ ହେଇଗଲେ ଏବଂ ସ୍ୱଜନଙ୍କ ସହିତ ତାଙ୍କର ସ୍ନେହ ଆସିବାକୁ ଲାଗିଲା ଏବଂ ସିଏ ତାଙ୍କ ମାନେ ତାଙ୍କର ଆଖିରେ ଲୁହ ଆସିଗଲା ଏବଂ ସିଏ ତାଙ୍କର ଚେତନା ମଧ୍ୟ ଅତ୍ୟନ୍ତ ବ୍ୟାକୁଳ ହେଇଗଲା। ଏସବୁ ଯେଉଁମାନେ ସ୍ନେହାଦ୍ର ହୃଦୟତ୍ୟ ଅଶ୍ରୁକଳା ଚିତ ବିହ୍ୱଳା, ଯେଭଳି ତାଙ୍କର ସବୁ ଲକ୍ଷଣ ବର୍ଣ୍ଣନ କରାଯାଇଛି ଶ୍ରୀମଦ୍ ଭାଗବତ ଏହି ଶ୍ଲୋକରେ, ମାନେ ଯେମିତି କୌଣସି ସାଧାରଣ ମାନେ ଯେଉଁ ଆମର ଯେମିତି ଦୁନିଆରେ ହେଇଥାଏ, ସେଭଳି ଭାବରେ ଇଏ ମାନେ ମାତା ଏଇ ଜାଗାରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। ତାର କାରଣ ବଡ଼ ଗୂଢ଼ ଅଟେ। ଏବଂ ଏଭଳି ମଧ୍ୟ କହୁଛନ୍ତି କି ଜାତ ବେପୁଥ ଭବାନୀ ପୁଣି ଅପ୍ରତି ପୁରୁଷଂ ଭବମ ରୁଷା ପ୍ରତ୍ୟକ୍ଷ ଧୀବ ଏକଶତଃ। ମାନେ ସିଏ ଜାତ ବେପୁଥ, ତାଙ୍କର ମାନେ ଶରୀର ମାତାଙ୍କର କ'ଣ ହେଲା ନା ମାନେ କମ୍ପୟମାନ ହେଲା, ଥରିବାକୁ ଲାଗିଲା। ଏବଂ ଏଇ ପ୍ରକାର ସିଏ କ'ଣ କଲେ ମାତା ସତୀ ଅପ୍ରତିତମ, ଅପ୍ରତି ପୁରୁଷ କିଏ? ଭଗବାନ ଶିବ। ସିଏ ତାଙ୍କ ପ୍ରତି ମାନେ ଏମିତି କ୍ରୋଧ କରିକି ଦେଖିଲେ ଯେମିତି ସେ ତାଙ୍କୁ ଜଳେଇ ଦେବେ। ଏଭଳି ଭାବରେ ମାନେ ଏ ଶ୍ଲୋକ ମାନେ ବର୍ଣ୍ଣନ କରାଯାଇଛି। ମାନେ ଏଠି ଯିଏ ବର୍ଣ୍ଣନ କରୁଛନ୍ତି ଶ୍ରୀ ମୈତ୍ରେୟ ମୁନି, ତାଙ୍କୁ ଏଭଳି ଲାଗିଲା, ଦ୍ରଷ୍ଟା ଯିଏ ତାଙ୍କୁ ଲାଗିଲା କି ସିଏ ଭଗବାନ ଶିବଙ୍କୁ ଯେମିତି ଜଳେଇ ଦେବେ। ମାତ୍ର ଏଠାରେ ଭଗବାନ ଶିବଙ୍କର ମହିମା ଏମିତି, ମାତା ଦେବୀ ମାତା ସତୀଙ୍କର ମଧ୍ୟ ପ୍ରିୟତମଙ୍କ ପ୍ରତି ଏଭଳି ଭାବ, ଯେଉଁକି ଶାସ୍ତ୍ର କହେ କି ସେ ଦୁଇ ଜଣ ଅଲଗା ନୁହନ୍ତି।
ତା ସତ୍ତ୍ୱେ ଇଏ ତାଙ୍କୁ ଏଭଳି ଭାବରେ ଦୃଷ୍ଟିରେ ମାନେ ଦେଖିବା ଇଏ ବଡ଼ ମାନେ ଇଏ ଯିଏ ଦ୍ରଷ୍ଟା, ଯିଏ ମୈତ୍ରେୟ ମୁନି, ସେ ବର୍ଣ୍ଣନ କରୁଛନ୍ତି ଏବଂ ଶ୍ରୀ ଶୁକଦେବ ଗୋସ୍ୱାମୀ ମଧ୍ୟ ବର୍ଣ୍ଣନ କରୁଛନ୍ତି। ଇଏ ବର୍ଣ୍ଣନରେ ଇଏ ଜଣାପଡ଼ୁଛି କି ତାଙ୍କ ଦୁଇ ଜଣଙ୍କର ଭାବକୁ ଆମ୍ଭେ ବୁଝିପାରିବା ନାହିଁ, କାରଣ ସିଏ ଦୁଇ ଜଣ ଅଭିନ୍ନ ତତ୍ତ୍ୱ। ତା ସତ୍ତ୍ୱେ ସେ ଏଭଳି ବ୍ୟବହାର କରୁଛନ୍ତି ମାତା ତାଙ୍କ ପ୍ରତି, ଯେଉଁଟାକି ଆମ୍ଭମାନଙ୍କର ବୁଝିବା ଶକ୍ତିରୁ ଉପରେ। ତେଣୁ ଆମ୍ଭେମାନେ ଭଗବାନ ଶିବଙ୍କୁ ନିଜ ବୁଦ୍ଧିରେ ବା ମାତା ପାର୍ବତୀଙ୍କୁ ନିଜ ବୁଦ୍ଧିରେ, ମାତା ସତୀଙ୍କୁ ଆମ୍ଭେ ବୁଝିପାରିବା ନାହିଁ। ଏଇଥିପାଇଁ ଏ ଶ୍ଲୋକ ଏ ଜାଗାରେ ରଚନା କରାଯାଇଛି କି ଆମର ବୁଦ୍ଧିରୁ ସେ ପରେ ଅଟନ୍ତି। ତାପରେ ସିଏ ମାନେ କ'ଣ କଲେ ନା, ସିଏ ନିଜେ ଦୁଃଖୀ ହେଇ ସେ ସ୍ତ୍ରୀ ସ୍ୱଭାବ କାରଣରୁ ଶୋକେନ ରୋଷେଣ ଚ ଦୁୟତା ହୃତା ସ୍ତ୍ରୈଣ ବିମୂଢ଼ା ଧି, ତାଙ୍କର ସ୍ତ୍ରୀ ସ୍ୱଭାବରୁ ସେ ଦୁଃଖୀ ହେଇ ସିଏ ମାନେ ଭଗବାନ ଏଙ୍କୁ ତାଙ୍କ ସ୍ୱଜନମାନଙ୍କୁ ଦେଖିବା ପାଇଁ କ'ଣ କରନ୍ତେ ନା, ସତାଂ ପ୍ରିୟ ପ୍ରେମ୍ଣା ଆତ୍ମନୋ ଅର୍ଦ୍ଧମାତ ତଂ ବିହାୟ ସତୀ ବିନିଃଶସ୍ୟ ପିତ୍ରୋର ରଗାତ। ସିଏ କ'ଣ କଲେ, ଯେଉଁ ଭଗବାନଙ୍କୁ ମାନେ କେହି ଛାଡ଼ନ୍ତି ନାହିଁ, ସେ ତାଙ୍କର ଅଧା ଶରୀର ମଧ୍ୟ ଭଗବାନ ତାଙ୍କୁ ପ୍ରଦାନ କରିଛନ୍ତି। ସେ ତାଙ୍କୁ ଛାଡ଼ି ଲମ୍ବା ଲମ୍ବା ନିଶ୍ୱାସ ନେଇ ସେ କ'ଣ କଲେ ନା ନିଜର ବାପାଙ୍କ ଘରକୁ ବାହାରିଗଲେ। ମାନେ ଏଠି ଦେଖନ୍ତୁ, ତୃତୀୟ ସ୍କନ୍ଧରେ ଯେମିତି ଭଗବାନ ଆମର ଶ୍ରୀ କପିଳ ମୁନି କହିଥିଲେ କି ହେ ମାତା, ବଲଂ ମେ ପଶ୍ୟ ମାୟାୟାଃ ସ୍ତ୍ରୀ ମାୟା ଜାଇନଃ ବିଷାମ। ଯେତେ କହିଥିଲେ କି ମାତା, ମୋର ସ୍ତ୍ରୀ ରୂପୀ ମାୟାର ପ୍ରବଳକୁ ଟିକେ ଦେଖ। ଦେବୀ ସତୀ ନିଜକୁ ସେ ଏକ ସ୍ତ୍ରୀ ବୋଲି ଭାବିକି ଏ ଜାଗାରେ ବର୍ଣ୍ଣନା କରାଯାଇଛି, ସ୍ତ୍ରୀ ବୋଲି ଭାବି ସେ ମାୟାର ଆଚରଣ ସେ କରିଛନ୍ତି। କିନ୍ତୁ ତାଙ୍କ ବ୍ୟତୀତ ଯେ ମାନେ ତାଙ୍କର ଇଏ ଯେଉଁ ଲୀଳା ଭଗବାନ ଶିବଙ୍କ ସହିତ, ସିଏ ସମସ୍ତେ ତାର ପ୍ରପର ଡିକୋଡ୍ କରିବା ବହୁତ କଠିନ। ଏବଂ ମାତା ସେ ଜାଗାରେ କ'ଣ କଲେ ନା ସେ ବାହାରିକି ଚାଲିଗଲେ। ଏବଂ ଭଗବାନ ଶିବଙ୍କୁ ତ୍ୟାଗ କରିବାର ଯେଉଁ କାରଣ ଏଇ ଜାଗାରେ ଦିଆଯାଇଛି, ସେ ହେଲା ସ୍ତ୍ରୀ ସ୍ୱଭାବର କାରଣ। ଶ୍ରୀଧର ସ୍ୱାମୀପାଦ ସେଇଟା କହିଛନ୍ତି କି ତ୍ୟାଗ ହେତୁ ହେଲା ସ୍ତ୍ରୈଣଂ ସ୍ତ୍ରୀ ସ୍ୱଭାବ ସ୍ତେନ ବିମୂଢ଼ା ଧୀର୍ୟସ୍ତାଃ। ସେ ଗୋଟେ ସ୍ତ୍ରୀଙ୍କ ଭଳି ମାନେ ଆଚରଣ କରି ଭଗବାନଙ୍କୁ ତ୍ୟାଗ କରିକି ସେ ଚାଲିଗଲେ। ତା ସତ୍ତ୍ୱେ ମଧ୍ୟ ଏ ଲୀଳା ବଡ଼ ଗୂଢ଼, ଏକୁ ବୁଝିବା ପାଇଁ ଆହୁରି ଆମକୁ ଆଗକୁ ଯିବାକୁ ପଡ଼ିବ। ଏଠି ବେଳେବେଳେ ଲୀଳାରେ ଯେତେବେଳେ ବ୍ୟତିକ୍ରମ ଦେଖାଯାଏ ଶାସ୍ତ୍ରରେ, ସେଠୁ ବୁଝିବାକୁ ହେବ କି ସେ ଲୀଳାର ବିଚିତ୍ରତା ଆହୁରି ଅଧିକ ବା ସେ ଅଧିକ ରସମୟ ହେଇଥାଏ। ସେଠି କ'ଣ ହେଲା ନା, ଯେତେବେଳେ ସେ ବଡ଼ ଜୋରରେ ବାହାରିଗଲେ, ଶ୍ଲୋକ 4ରେ କୁହାହେଇଛି, ସେ ଯେତେବେଳେ ଏକା ଯାଉଥିଲେ ମାତା ସତୀ, ସେତେବେଳେ ଭଗବାନ ଶିବଙ୍କର ଯେଉଁ ମଣିମାନ ମଦ ଆଦି ଯେଉଁ ହଜାର ଅନୁଚର, ସେମାନେ କ'ଣ କଲେ ନା ବୃଷଭ ରାଜ ଭଗବାନଙ୍କର ବାହନକୁ ଆଗେ କରିକି ନେଇଗଲେ ଏବଂ ମାତାଙ୍କୁ ରିକ୍ୱେଷ୍ଟ କଲେ କି ମାତା, ଆପଣ ଏଇଥିରେ ବସନ୍ତୁ। ତାପରେ ସେ ତାଙ୍କ ପିଛେ ପିଛେ ସେମାନେ ଚାମର ଏବଂ ଛତ୍ର ଆଦି ନେଇ ମାତାଙ୍କୁ ନେଇକି ସେ ଜାଗାକୁ ଗଲେ। ମାନେ ଭଗବାନଙ୍କର ସହିତ ମାନେ ତାଙ୍କୁ ଯେମିତି ସମ୍ମାନ ସହିତ ଯାଆନ୍ତି କି ସେ ଜାଣିଛନ୍ତି ଭଗବାନ ଶିବ ଏବଂ ମାତା ସତୀ ସେ ଅଭିନ୍ନ। ତେଣୁ ଗଣମାନେ ଏଭଳି କଳହ ହେଲା ପରେ ମାନେ ହେଲେ ମଧ୍ୟ ସେମାନେ ଭଗବାନଙ୍କୁ ଏବଂ ମାତାଙ୍କୁ ଭିନ୍ନ କରିକି ଦେଖନ୍ତି ନାହିଁ। ଯେମିତି ଆପଣ ଦେଖିଥିବେ ଆମର ରାମାୟଣରେ ଯେତେବେଳେ ଭଗବାନ ଯେତେବେଳେ ଲକ୍ଷ୍ମଣଙ୍କର ଆମର ଲକ୍ଷ୍ମଣ ଦେବତାଙ୍କର ହେଇଥିଲା କ'ଣ ନା ଯେଉଁ ଶକ୍ତିଭେଦ ହେଇଥିଲା, ସେତେବେଳେ ମଧ୍ୟ ଆପଣ ଦେଖିବେ କି ସେତେବେଳେ ଭଗବାନ ତାଙ୍କୁ ମାନେ ଦେଖିକି ରୋଦନ କରୁଥିଲେ ଏବଂ ସେତେବେଳେ ହନୁମାନଜୀ, ସୁଗ୍ରୀବ ଆଦି ଏବଂ ଭୀଷଣ ଆଦି ଯେଉଁ ମହାତ୍ମା ମାନେ ସବୁ ଠିଆ ହେଇଥିଲେ, ସେମାନେ ଭଗବାନଙ୍କୁ ସନ୍ଦେହ କରୁନଥିଲେ କି ଭଗବାନ ନୁହନ୍ତି କାହିଁକି। ସେ କେବଳ ଅପେକ୍ଷା କରନ୍ତି ଭକ୍ତମାନେ କି ଭଗବାନ ଏ ଲୀଳା କାହିଁକି କରୁଛନ୍ତି, ଆମେ ସେଇ ଜାଗାରେ ତାର କାରଣ ବା ତାର ଭଗବାନଙ୍କର ଇଚ୍ଛାକୁ ଜାଣିବା ପାଇଁ ମାନେ ଆମକୁ ଧୈର୍ଯ୍ୟ ସହକାରେ ଭଗବାନଙ୍କ ସହିତ ହିଁ ତାଙ୍କର ସେବା କରିବା ଉଚିତ। ସେଭଳି ଭାବରେ ଏ ଶିବଙ୍କ ଯେଉଁ ଗଣ ଥିଲେ, ସେମାନେ ମଧ୍ୟ ମାତାଙ୍କ ସହିତ ଅନୁରୂପ ବ୍ୟବହାର କରି ଭଗବାନଙ୍କ ଭଳି ତାଙ୍କୁ ନେଇକି ଯାଇଥିଲେ। ଏବଂ ସେମାନେ ମଧ୍ୟ ଭଗବାନ ମାନେ ଯେତେବେଳେ ଗଲେ, ସେ ଭଗବାନ ଶିବଙ୍କ ଆଜ୍ଞାରେ ହିଁ ଯାଇଥିଲେ। କାରଣ ଏଇ କଥା ମାନେ ଶ୍ରୀଧର ସ୍ୱାମୀପାଦ କହିଛନ୍ତି, ଗତ ବ୍ୟଥା ନିର୍ଭୟା, ସେମାନେ ଶିବଙ୍କର ଆଜ୍ଞାରେ ହିଁ ସେମାନେ ଯାଇଥିଲେ, କାରଣ ସେ ଜାଣିଥିଲେ କି ଏମାନେ ଇଏ ଆମର ମାତା ସତୀ ଏବଂ ଭଗବାନ ଦୁଇ ଜଣ ଅଭିନ୍ନ। ମାତା ସତୀଙ୍କର ବୃଷଭରାଜଙ୍କର ଉପରେ ବସି ସେ ଯେତେବେଳେ ମାନେ ତାଙ୍କୁ ପୂର୍ବ ମାନେ ସମ୍ମାନ ସହିତ ଯେତେବେଳେ ସେ ଜାଗାକୁ ନେଇକି ଗଲେ, ସେତେବେଳେ ମାତା ଦେଖିଲେ, ଶ୍ଲୋକ 6ରେ କୁହାଯାଇଛି କି ଆ ବ୍ରହ୍ମା ଘୋଷିତ ଅର୍ଜିତା ଯଜ୍ଞ ବୈଶାସଂ ସର୍ବସଃ ବିପ୍ରଶ୍ରୀ ଜୁଷ୍ଟଂ ବୈବୁଧଃ ଚ ମୂର୍ଦ୍ୟାର୍ବୟ କାଞ୍ଚନ। ମାନେ ଏ ଜାଗାରେ କୁହାଯାଏ କି ମାନେ ସେ ଦେଖିଲେ କି ଚାରିଆଡ଼େ ବେଦଧ୍ୱନି ହେଉଛି ଏବଂ ସେ ଜାଗାରେ ଯଜ୍ଞରେ ହିଂସା ମାନେ ସୁଶୋଭିତ ହେଉଥିଲା, କାରଣ ଯଜ୍ଞରେ ପ୍ରତ୍ୟେକ ଯଜ୍ଞରେ ନିଶ୍ଚିତ ରୂପେ କୌଣସି ନା କୌଣସି ପଶୁଙ୍କୁ ବଳି ଦିଆଯାଏ, ସେଇଟା ହିଂସା କୁହାଯାଏ, ସିଏ ମଧ୍ୟ ଦେଖା ପଡ଼ୁଥିଲା। ବେଦର ମାନେ ଧ୍ୱନି, ବେଦ ମନ୍ତ୍ର ବ୍ରାହ୍ମଣମାନେ ଗାନ କରୁଥିଲେ ଏବଂ ବ୍ରହ୍ମର୍ଷିମାନେ ଏବଂ ସବୁ ଦେବତାମାନେ ସେ ଜାଗାରେ ବିଦ୍ୟମାନ ଥିଲେ ଏବଂ ସେ ଜାଗାରେ ସବୁ ପ୍ରକାରର ଯେଉଁ ମାନେ ବ୍ୟବସ୍ଥା ଥିଲା, ମାତା ତାଙ୍କୁ ଦର୍ଶନ କରି ସେ ଜାଗାକୁ ଗଲେ। ମାନେ ହିଂସା ସୁଶୋଭିତ ଥିଲା, ଏ କଥା ଏ ଶ୍ଲୋକରେ ସ୍ପଷ୍ଟ ଲେଖାଯାଇଛି। ହଁ, ମାନେ ଲେଖା ହେଇଛି କି ସେ ଜାଗାରେ ଯେତେବେଳେ ମାତା ସେ ଜାଗାରେ ପ୍ରବେଶ କଲେ, ସେତେବେଳେ ଦେଖିଲେ କି ମାନେ ହିଂସା ଆଦି ତ କରାଯାଇଛି, ମାନେ ତାର ବ୍ୟବସ୍ଥା କରାଯାଇଛି, ମାତ୍ର ମୋର ସ୍ୱାମୀଙ୍କୁ ସେ ଏ ଜାଗାରେ ମାନେ ନିମନ୍ତ୍ରଣ ହେଇନାହିଁ। ଯଜ୍ଞକର୍ତ୍ତା ଦକ୍ଷଙ୍କ ଭୟରେ ସେତେବେଳେ ମାନେ ମାତା ସତୀ ଯେତେବେଳେ ଆସି ପହଞ୍ଚିଥିଲେ, କେବଳ ତାଙ୍କର ଭଉଣୀ ଏବଂ ତାଙ୍କର ମା ଏବଂ ମାଉସୀ ଏମାନେ ତାଙ୍କୁ ହୃଦୟରେ ସହିତ ଲଗାଇଥିଲେ, ମାନେ ତାଙ୍କୁ ଆଲିଙ୍ଗନ କରିଥିଲେ ଏବଂ ଗଦଗଦ ହୋଇ ତାଙ୍କ ସହିତ ଭଲ ଭାବରେ ବ୍ୟବହାର କରିଥିଲେ। ମାନେ ଏଠି ବାକି ଅନ୍ୟମାନେ ତାଙ୍କୁ, ଅନ୍ୟ ଦେବତାଙ୍କ ପତ୍ନୀମାନେ, ସେମାନେ ଏଙ୍କ ପ୍ରତି ବେଶୀ ବି ମନା ଭଲ ଭାବରେ ମାନେ ତାଙ୍କୁ ସ୍ୱାଗତ କରିନଥିଲେ। ଏ କଥା ଏ ଜାଗାରେ ବର୍ଣ୍ଣନା କରାଯାଇଛି। ତାର ପିତାଙ୍କ ଦ୍ୱାରା ଦେଖିଲେ କି ମାନେ ଅପମାନିତ ହେଲେ ମାତା, କାରଣ ମାତା ପିତା ଯିଏ ତାଙ୍କର ଏତେ ମାନେ ଭଲ ଭାବରେ ଆସିକି ତାଙ୍କୁ ମାନେ ସ୍ୱାଗତ କରିନଥିଲେ। ତାପରେ ସେତେବେଳେ ନିଜର ଭଉଣୀଙ୍କର କୁଶଳ ପୂର୍ବକ ବାର୍ତ୍ତାଳାପ ଶୁଣିଲେ, ମାତାମାନଙ୍କର ମାଉସୀମାନଙ୍କର ବାର୍ତ୍ତାଳାପ ଶୁଣିଲେ ଏବଂ ତାଙ୍କ ଦ୍ୱାରା ଉପହାର ଯେଉଁ ପ୍ରଦାନ ତାଙ୍କୁ କରାଗଲା, ମାତା ସତୀ ତାଙ୍କୁ ଗ୍ରହଣ କଲେ ନାହିଁ। ଏକ ଶ୍ଲୋକ 8ରେ କୁହାଯାଇଛି କି ମାନେ ସେ କ'ଣ କଲେ ନା ସାଦରମ ଦତାଂ ସପର୍ୟାଂ ବରମ ଆସନମ ସପର୍ୟାଂ ଚ ସା ନାଦତ, ସେ ତାକୁ ଗ୍ରହଣ କଲେ ନାହିଁ। ଯେତେବେଳେ ଯଜ୍ଞ ମଣ୍ଡପରେ ସେ ଦେଖିଲେ କି ମାନେ ଆମର ଯେଉଁ ରୁଦ୍ରଙ୍କର ଭାଗ ନାହିଁ, ମାତା ସତୀ ଦେଖିଲେ କି ଯଜ୍ଞ ସଦସ୍ୟ ଅନାଦୃତା ଅଧୀଶ୍ୱରୀଂ ତଂ ଅଧସ୍ୱରଂ ଅରୁଦ୍ର ଭାଗମ। ଯେତେବେଳେ ଦେଖିଲେ କି ଆମର ଯେଉଁ ଆମର ପିତାଶ୍ରୀ ଭଗବାନଙ୍କୁ କୌଣସି ଭାଗ ଦେଇନାହାନ୍ତି, ସିଏ ଦେଖିଲେ କି ଭଗବାନଙ୍କର ଅତ୍ୟଧିକ ଅପମାନ ହେଉଛି ଏ ଜାଗାରେ। ତେଣୁ ସିଏ କ'ଣ କଲେ, ମାନେ କ୍ରୁଦ୍ଧ ହେଇଗଲେ ମାତା ସତୀ। କାରଣ ଭଗବାନ ଦେଖିଥିଲେ, ସେ ପୂର୍ବ ଅଧ୍ୟାୟରେ ମଧ୍ୟ ଭଗବାନ ଜାଣିଥିଲେ କି ଯଦି ଏଙ୍କୁ ମାନେ ଦେବୀ ସତୀଙ୍କୁ ଯଦି ରୋକାଯିବ, ତେବେ ମଧ୍ୟ ସେ ସ୍ୱଜନଙ୍କ ମାନେ ଚିନ୍ତାରେ ସିଏ ଦକ୍ଷଙ୍କୁ ତ୍ୟାଗ କରିଦେବେ। ଯଦି ସେ ଯିବେ ମଧ୍ୟ ସେ ଜାଗାକୁ, ତେବେ ମଧ୍ୟ ସେ ଦକ୍ଷଙ୍କର ଯେଉଁ ବ୍ୟବହାର ଦେଖି ସେତେବେଳେ ମଧ୍ୟ ତାଙ୍କ ସହିତ ସମ୍ବନ୍ଧ ତ୍ୟାଗ କରିଦେବେ। ତେଣୁ ଏ ଜାଗାରେ ଯେତେବେଳେ ସିଏ ଦେଖିଲେ ମାତା ସତୀ ଅତ୍ୟଧିକ ମାନେ କ୍ରୁଦ୍ଧ ହୋଇ ଭଗବାନଙ୍କର ଦ୍ୱେଷକୁ ସହ୍ୟ କରିବା ଉଚିତ ନୁହଁ। ଭଗବାନ ଶିବଙ୍କର ଜଣେ ଯଦି କିଏ ନିନ୍ଦା କରୁଛି, ନିଜର ଦୋଷ ସହ୍ୟ କରାଯାଇପାରେ, ମାତ୍ର ଭଗବାନଙ୍କର ବୈଷ୍ଣବଙ୍କର ଯଦି କୌଣସି ଜାଗାରେ କେହି ନିନ୍ଦା କରୁଥାଏ, ସେଟା କେବେ ହେଲେ ସହ୍ୟ କରିବା ଉଚିତ ନୁହେଁ। ତେଣୁ ଏଠି ମାତା ସତୀ କ'ଣ କଲେ, ମାନେ ବହୁତ କ୍ରୋଧ ହେଇ ସେ ମାନେ ଯେଉଁ ତାଙ୍କର ଯେଉଁ ବାଣୀ ଯେମିତି ଲଡ଼ଖଡ଼ା ରହୁଥିଲା, ମାନେ ସେ କହିପାରୁନଥିଲେ, ସେଇ ବାଣୀରେ ସିଏ ଦକ୍ଷ ପ୍ରଜାପତିଙ୍କୁ ମାନେ ଭଲ ଭାବରେ କହିଲେ ମାତା। ସେ କହିଲେ, ୟସ୍ୟ ଲୋକେ ଅତିଶୟାନଃ ନସ୍ତି ଦେହଭୃତାଂ ପ୍ରିୟାତ୍ମନଃ ତଥା ପ୍ରିୟଃ ଅପ୍ରିୟଃ ନ ତସ୍ମିନ୍ ସମସ୍ତାତ୍ମନି ମୁକ୍ତ ବୈରିକେ ଭବନ୍ତଂ ଋତେ କସମଃ ପ୍ରତିପୟେତ୍। କି ଭଗବାନ ଶଙ୍କରଙ୍କ ଭଳି ମାନେ ସଂସାରରେ ତାଙ୍କଠୁ କେହି ବଡ଼ ନାହାନ୍ତି। ୟସ୍ୟ ଲୋକେ ଅତିଶାୟନଃ, ମାତା ସତୀ କହୁଛନ୍ତି କି ଭଗବାନ ଶିବଙ୍କ ଠାରୁ କେହି ବଡ଼ ନାହାନ୍ତି। ଦେଖ, ଆମେମାନେ ଭଗବତ ଗୀତା ବି ପଢ଼ିଛନ୍ତି। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହନ୍ତି, ମତ୍ତ ପରତର ନାନ୍ୟତ କିଞ୍ଚିଦସ୍ତି ଧନଞ୍ଜୟ। ଶୁଣିଲା ବାଲା ଲୋକ କହିବେ, ଯେମିତି ସୁଦର୍ଶନ ପ୍ରଭୁ ସେଦିନ ମଧ୍ୟ କଥାବାର୍ତ୍ତା ହେଉଥିଲେ କି ସାଧାରଣ ଅର୍ଥରେ ଏ ଜାଗାରେ ମାତା ସତୀ କହୁଛନ୍ତି ଶିବଙ୍କଠୁ କେହି ବଡ଼ ନାହାନ୍ତି। ଭଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି ମୋ ଠାରୁ କେହି ବଡ଼ ନାହାନ୍ତି। ତାହେଲେ ଏଥିରେ ଆମେ ବୁଝିବା କେମିତି? ଏ ବୁଝିବା ବଡ଼ ସରଳ, କାରଣ ଆମର ଯେଉଁ ତୃତୀୟ ଯେତେ ଚତୁର୍ଥ ସ୍କନ୍ଦର ପ୍ରଥମ ଅଧ୍ୟାୟ ଆମେ ଦେଖିଥିଲେ, ଯେଉଁ ଅତ୍ରି ଋଷିଙ୍କ ଆଶ୍ରମରେ ଯେତେବେଳେ ମାନେ ତ୍ରିଦେବ ଆସିଥିଲେ, ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ ଏବଂ ଶ୍ରୀ ଶଙ୍କର, ସେତେବେଳେ ସେ କହିଥିଲେ କି ତୁମେ ଯାହାକୁ ତପସ୍ୟା କରୁଛ, ଆମେ ତିନି ଜଣ ହେଲୁ ସେଇ ଜଣେ। ଅର୍ଥାତ୍ ତିନିଙ୍କ ଭିତରେ କୌଣସି ଭେଦ ନାହିଁ। ଭଗବାନ ଶଙ୍କର, ଭଗବାନ ବିଷ୍ଣୁ ଏବଂ ଭଗବାନ ବ୍ରହ୍ମା ତିନି ଜଣ ସମାନ ହେଇଥିବାରୁ ଏଥିରେ ଶ୍ଲୋକର ମାନେ ଅର୍ଥ ବିଲକୁଲ କୌଣସି ମତେ ଏ ଜାଗାରେ ବୁଝିବା ପାଇଁ ଅସୁବିଧା ହେବା ଉଚିତ ନୁହେଁ। ଏବଂ ଶ୍ଲୋକ ମଧ୍ୟ କୁହାଯାଇଛି ଭଗବାନ ଶିବଙ୍କ ଠାରୁ କେହି ବଡ଼ ନାହାନ୍ତି, ଏ ଜାଗାରେ ଭଗବାନ କୃଷ୍ଣଙ୍କ ସହିତ ସେ ସମାନ ହେଇଥିବାରୁ ଭଗବାନଙ୍କ ଠାରୁ କେହି ବଡ଼ ନାହାନ୍ତି ବୋଲି ବୁଝିବାକୁ ହେବ। କାରଣ ଭଗବାନ କୃଷ୍ଣ କହିଛନ୍ତି ମୋଠୁ କେହି ବଡ଼ ନାହାନ୍ତି, ଏଠି ମାତା ସତୀ କହୁଛନ୍ତି ଶିବଙ୍କଠୁ କେହି ବଡ଼ ନାହାନ୍ତି। ଏବଂ ଆମର ପ୍ରଥମ ଅଧ୍ୟାୟରେ କୁହାଯାଇଛି କି ଆମେ ତିନି ଜଣ ସମାନ, ସେ ସମାନ ହେଇଥିବାରୁ ଏ ଶ୍ଲୋକରେ ଯେଉଁ କହିଛନ୍ତି ଶିବଙ୍କଠୁ କେହି ବଡ଼ ନାହାନ୍ତି ବା ଭଗବାନ କୃଷ୍ଣଙ୍କଠୁ କେହି ବଡ଼ ନାହାନ୍ତି, ଦୋନ ମାନେ ଦୁଇଟା ଯେଉଁ ବାକ୍ୟ, ଦୁଇଟା ଅଙ୍କ ଆମର ବାକ୍ୟ ସମାନ ଅଟେ। ତେଣୁ ଏଥିରେ ଅର୍ଥରେ କଦର୍ଥ ହେବ ନାହିଁ। ଇଏ ଶାସ୍ତ୍ର ଉକ୍ତି ଅଟେ ଏବଂ ଏଥିରେ ବୁଝିବା ପାଇଁ କୌଣସି ଅସୁବିଧା ହେବ ନାହିଁ, କାରଣ ସେମାନେ ସମାନ ସମାନ ହେଇଥିବାରୁ ଭଗବାନ ଶିବଙ୍କଠୁ କେହି ବଡ଼ ନାହାନ୍ତି ଏବଂ ଭଗବାନ କୃଷ୍ଣଙ୍କଠୁ ମଧ୍ୟ କେହି ବଡ଼ ନାହାନ୍ତି। ତାପରେ କହୁଛନ୍ତି କି ସମସ୍ତଙ୍କ ଦେହଧାରୀଙ୍କର ପ୍ରିୟ ଆତ୍ମା ହେଲେ ଭଗବାନ ଶିବ, ସେ କାହାର ଅପ୍ରିୟ କରନ୍ତି ନାହିଁ। ଇଏ ବହୁତ ମହତ୍ୱପୂର୍ଣ୍ଣ କଥା କି ଦେହ ଭୃତାଂ ପ୍ରିୟାତ୍ମନ ତଥା ପ୍ରିୟ ଅପ୍ରିୟ ନ, ସେ କେବେ ହେଲେ କାହାର ଅପ୍ରିୟ କରନ୍ତି ନାହିଁ ଭଗବାନ। ମାନେ ସେ ସମସ୍ତଙ୍କର କାରଣ ଅଟନ୍ତି, ତା ସତ୍ତ୍ୱେ ଏଙ୍କୁ ଆପଣଙ୍କ ବ୍ୟତୀତ ଆଉ କିଏ ଅଛି ଯେ କି ମାନେ ତାଙ୍କ ମାନେ ନିନ୍ଦା କରିପାରେ ବା ତାଙ୍କୁ ସମ୍ମାନ ଦିଏ ନାହିଁ। ଏଭଳି ଭାବରେ ମାନେ ଏଠି କୁହାଯାଇଛି, ମାତା ସତୀ ତାଙ୍କୁ କହୁଛନ୍ତି।
ପ୍ରଭୁଜୀ, ଗୋଟେ ପ୍ରଶ୍ନ ଅଛି। ପ୍ରଣାମ। ତ ମାନେ ଶିବ ବିଷ୍ଣୁ ଭଗବାନ କହିଲେ ସ୍ୱୟଂ ମୁଁ ସବୁ ଯାକ ସମାନ ବୋଲି, ଶଙ୍କର ମଧ୍ୟ କହିଲେ, ତାଙ୍କ ତାଙ୍କ ଭିତରେ କାହିଁକି ପ୍ରଭେଦ ରଖିଛନ୍ତି ଯେ ମୁଁ ସଂହାର କର୍ତ୍ତା ଆଉ ବିଷ୍ଣୁ ପାଳନ କର୍ତ୍ତା, ବ୍ରହ୍ମା ସୃଷ୍ଟିକର୍ତ୍ତା?
ଇଏ ମାତାଜୀ ପ୍ରଶ୍ନ ବହୁତ ସୁନ୍ଦର ପ୍ରଶ୍ନ। ଏକଥାର ଉତ୍ତର ଆମ ଗତ କ୍ଲାସରେ ମଧ୍ୟ ଟିକେ ଦିଆଯାଇଥିଲା। ଯେମିତି ଆମର ଗୋଟେ ଶରୀରରେ ଆମର ସବୁ ଅଙ୍ଗର କାମ ଅଲଗା ହେଇଥାଏ, କିନ୍ତୁ ସେମାନେ ଆମ ଶରୀର ଆମଠାରୁ ଅଭିନ୍ନ ଅଟନ୍ତି। ସେଇଭଳି ଏ ମାୟା ଜଗତରେ ସୃଷ୍ଟି, ସଂହାର ଏବଂ ଆମର ପାଳନ ତିନିଟାଙ୍କ ଅଲଗା ଦେଖାଯାଏ ବୋଲି ସେ ଜଣେ ତିନି ରୂପରେ ସବୁ କରୁଛନ୍ତି। ଆଉ ଏଭଳି ଭାବରେ ବୁଝିବାକୁ ହେବ, ମାନେ ସେ ତିନି ଜଣ ଜଣେ ହେଲେ ମଧ୍ୟ ଆମର ମାୟା ଜଗତରେ କାମ ଗୁଡ଼ା ଅଲଗା ବୋଲି ଆମକୁ ମାନେ ଦେଖା ପଡ଼ୁଥିବାରୁ ଆମେ ସେ ତିନି ଜଣଙ୍କ ଭିତରେ ଅଲଗା ଭେଦଭାବ ଆମ ମନରେ ଆସିଯାଇଥାଏ, ଆଉ ମାୟାରେ ହିଁ ଆସିଥାଏ। ଯଦି ମାୟା ଆପଣଙ୍କଠୁ ହଟିଯିବ, ସେତେବେଳେ ପୁଣି ଆପଣଙ୍କୁ ଭେଦଭାବ ଆସିବ ନାହିଁ। ଏ କଥା ଏ ଜାଗାରେ କୁହାଯାଇଛି। ଏଠି ମାନେ ଶ୍ଲୋକ 12ରେ କହୁଛନ୍ତି କି ହେ ଦ୍ୱିଜ, ମାନେ ଭବାଦୃଶା ପରେଶା ଗୁଣେଶୁ ଦୋଷାନ ଇବ ଗୃହନ୍ତି, ମାନେ ଆପଣଙ୍କ ଭଳି ଲୋକ ହିଁ କ'ଣ କରନ୍ତି ନା ଗୁଣରେ ଦୋଷ ଦେଖିଥାନ୍ତି। ଯୋଉଟା ଦିବ୍ୟ ଗୁଣ କାହାର ଅଛି, ଆପଣ କହନ୍ତି ନା ଏଇଟା ବା ଅବଗୁଣ, ସେଟା ହେଲା ଦୋଷ। ଏବଂ କିନ୍ତୁ ମହାନ ପୁରୁଷ କ'ଣ କରନ୍ତି, କିଞ୍ଚିତ ପରେଶାଂ ଫଲଗୁଣ ଗୁଣାନ ବହୁଲି କରିଷ୍ଣବ ଦୋଷାନ ନ ଗୃହନ୍ତି। ସେ କହୁଛନ୍ତି କି ଯେ ମହାପୁରୁଷ ଯେଉଁମାନେ ସାଧୁ, ସେମାନେ କେବେ ହେଲେ କାହାର ମାନେ ଦୋଷ ଦେଖନ୍ତି ନାହିଁ, ଭଲେ ଦୋଷ ଥାଉ, ବରଂ ସେଟାକୁ ସେ ଗୁଣ ରୂପରେ ନେଇଯାଆନ୍ତି କି ନା ଏହାର ଏଇ ଭିତରେ ଏହାର ଦିବ୍ୟ ଗୁଣ ଅଛି। ଯେମିତି ଆମର ଯେଉଁ ଦୁର୍ଯ୍ୟୋଧନ ଏବଂ ଆମର ଯେଉଁ ଯୁଧିଷ୍ଠିର ମହାରାଜ, ଦୁଇ ଜଣଙ୍କ ଭିତରେ ଏ ପ୍ରଭେଦ ଥିଲା। ସେ ସମସ୍ତଙ୍କୁ ଦୋଷ ମାନେ ଦେଖନ୍ତି, ଇଏ କହନ୍ତି କି ତାଙ୍କର କେହି କାହାର ଦୋଷ ନାହିଁ, ସମସ୍ତେ ଭଲ ଲୋକ। ଏବଂ ଏଠି କହୁଛନ୍ତି ମାତା କି କାହାର ଯେଉଁ ଦୋଷ ନ ଦେଖିବାଟା ହେଲା ସାଧୁତା, କିନ୍ତୁ ଆପଣ ଭଳି ଲୋକ ଗୁଣରେ ମଧ୍ୟ ଦୋଷ ଦେଖିଥାନ୍ତି। ତାର ମାନେ ଗୁଣ ଥାଇ ଥିଲେ ମଧ୍ୟ ଆପଣ କହନ୍ତି ସିଏ ଦୋଷୀ, ତାଙ୍କର କୌଣସି ଗୁଣ ନାହାନ୍ତି, ଏଭଳି ଭାବରେ ଆପଣ ଦେଖିଥାନ୍ତି। ଯେ ଦୁଷ୍ଟ ସେ ଶରୀରକୁ ଆତ୍ମା ମାନିଥାଏ କି ଶରୀର ହେଲି ଆତ୍ମା, ଏବଂ ମହାପୁରୁଷଙ୍କର ନିନ୍ଦା ସେ କରିଥାଏ। ଏଥିରେ କୌଣସି ଆଶ୍ଚର୍ଯ୍ୟ କଥା ନୁହଁ, କିନ୍ତୁ ମହାପୁରୁଷ ତାଙ୍କ ଚେଷ୍ଟାକୁ ଧ୍ୟାନ ଦିଅନ୍ତି ନାହିଁ। ଦେଖନ୍ତୁ, ଯେଉଁମାନେ ନିଜ ଶରୀରଟାକୁ ଆତ୍ମା ମାନିଥାନ୍ତି, ସେ ଭାବନ୍ତି ଆମେ ହେଲୁ ଅମକ, ଆମେ ହେଲୁ ବ୍ରାହ୍ମଣ, ଆମେ ହେଲୁ କ୍ଷତ୍ରିୟ, ଆମେ ହେଲୁ ଗୋରା, ଆମେ ହେଲୁ କଳା, ଆମେ ହେଲୁ ମାନେ ପୁରୁଷ, ଆମେ ହେଲୁ ସ୍ତ୍ରୀ। ଏଭଳି ଭାବରେ ଭାବନା ଯେଉଁମାନଙ୍କର ସବୁ ଆସିଥାଏ, ସେମାନେ କ'ଣ କରନ୍ତି ନା ସେହି ଲୋକମାନେ ନିନ୍ଦା କରନ୍ତି ମହାପୁରୁଷଙ୍କର, ଏବଂ ମହାପୁରୁଷମାନେ ସେମାନଙ୍କର ଏ ପ୍ରକାର ଯେଉଁ ପ୍ରବୃତ୍ତିଟାକୁ, ଗୁଣଟାକୁ ସେ କ୍ଷମା କରିଦିଅନ୍ତି, ସେ ଏଟାକୁ ଦୋଷ ଦିଅନ୍ତିନି। ଯେଉଁଟା ମାତା ଏଠି ଭଗବାନ ଶିବଙ୍କର ଗୁଣକୁ ମାନେ ଏଙ୍କୁ କହୁଛନ୍ତି, ବୁଝାଉଛନ୍ତି କାହାକୁ ନା ଦକ୍ଷ ପ୍ରଜାପତିଙ୍କୁ। ତାପରେ କହୁଛନ୍ତି କି ଯେଉଁମାନେ ଯେଉଁ ଶିବ ଏ ଦୁଇ ଅକ୍ଷର ଯାହାର ମୁହଁରୁ ବାହାରି ପଡ଼େ, ସେ କହୁଛନ୍ତି ୟତ ଦ୍ୱୟାକ୍ଷରଂ ଶିବಂ ନାମ ପ୍ରସଙ୍ଗାତ ସକୃତ ଗିରାର୍ହରତି ଅଥ ଆଶୁ ହନ୍ତି ତତ୍ ପବିତ୍ର କୀର୍ତ୍ତିଂ। କି ଯେଉଁମାନଙ୍କ ମୁହଁରେ ଓಂ ନମଃ ଶିବାୟ, ହେ ଶିବ, ଶ୍ରୀ ଶିବ, ଖାଲି ଶିବ ଶବ୍ଦ ଅଗର ଯାହାର ମୁହଁରେ କେବଳ ଥରେ ମାତ୍ର ଉଚ୍ଚାରଣ ହେଇଯାଏ, ତାର ସମସ୍ତ ପାପ ନଷ୍ଟ ହେଇଯାଇଥାଏ। ତାଙ୍କର ଆଜ୍ଞା କେହି ଉଲ୍ଲଙ୍ଘନ କରନ୍ତି ନାହିଁ। ଏ ପବିତ୍ର କୀର୍ତ୍ତି ମାନେ ଭଗବାନ ଶିବ ଯିଏକି ମଙ୍ଗଳମୟ, ସେ ସମସ୍ତଙ୍କର ଅମଙ୍ଗଳତାକୁ ଦୂର କରନ୍ତି, କିନ୍ତୁ ଆପଣ ତାଙ୍କୁ ହିଂସା କରୁଛନ୍ତି, ଦ୍ୱେଷ କରୁଛନ୍ତି। ମାନେ ମହାପୁରୁଷଙ୍କର ମନ ଯେଉଁଟାକି ବ୍ରହ୍ମାନନ୍ଦମୟ, ତାଙ୍କ ଭଳି ତାଙ୍କଠାରେ ମାନେ ଆପଣ ଦ୍ରୋହ ଉଚ୍ଚାରଣ କରୁଛନ୍ତି। ଭଗବାନ ଶିବଙ୍କର ମନ ହେଲା ବ୍ରହ୍ମାନନ୍ଦମୟ, ଆପଣ ସେଠି ଦୋଷ ଉଚ୍ଚାରଣ କରୁଛନ୍ତି। କେବଳ ମାତ୍ର ତାଙ୍କର ବେଶ ଯେଉଁ ଅମଙ୍ଗଳ ଆପଣ ଦେଖୁଛନ୍ତି, ବାସ୍ତବରେ ସେ ଅମଙ୍ଗଳ ନୁହଁ। ଦେଖନ୍ତୁ, ସେଦିନ ଯେମିତି ଆମର ସୁଦର୍ଶନ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଉଥିଲେ କି ସେ ପଚାରୁଥିଲେ କି ଭଗବାନ ଯେଉଁ ମାନେ ମୁଣ୍ଡ ପିନ୍ଧନ୍ତି ଏବଂ ଶ୍ମଶାନର ଯେଉଁ ପାଉଁଶକୁ ଦେହରେ ବଳି ହୁଅନ୍ତି ଏବଂ ଏଭଳି ଭାବରେ ଯେଉଁ ବେଶ ଦେଖିବାକୁ ଅମଙ୍ଗଳ, ଅମଙ୍ଗଳ ଭଳିଆ ଏମିତି ବି ହେଇପାରେ। ସେକୁ ଭଗବାନ ନିଜକୁ ଲୁଚେଇବା ପାଇଁ ଚାହାନ୍ତି ବା ଲୋକ ତାଙ୍କୁ ନ ଜାଣିପାରନ୍ତୁ ବା ଲୋକ ମାନେ ତାଙ୍କୁ ନିନ୍ଦା କରି ଭଗବାନଙ୍କୁ ଭକ୍ତି ନ କରିପାରନ୍ତୁ। ମାନେ ସିଏ ଏଭଳି ଭାବରେ ତାଙ୍କର ରହିବା ପଛରେ ବହୁତ ରହସ୍ୟ ହେଇପାରେ। କିନ୍ତୁ ଏଠି କହିବାର କଥା କି ଭଗବାନ ଯେଉଁ ହାଡ଼ ପିନ୍ଧନ୍ତି ବା ଯେଉଁ ପାଉଁଶ ତାଙ୍କ ଶ୍ରୀ ଅଙ୍ଗରେ ବଳି ହୋଇଯାଆନ୍ତି, ଯେମିତି କ'ଣ ସିଏ ହାଡ଼ ବା ପାଉଁଶ ସିଏ କ'ଣ ଅପବିତ୍ର ଅବସ୍ଥାରେ ତାଙ୍କ ଅଙ୍ଗରେ ଯେତେବେଳେ ଲାଗନ୍ତି କ'ଣ ସେ ଅପବିତ୍ର ହେଇଥାନ୍ତି? ତାର ଉତ୍ତର ହେଲା ନା। ଭଗବାନ ଶିବ ଯେ ଯେକୌଣସି ବସ୍ତୁକୁ ଯେତେବେଳେ ସେ ସ୍ପର୍ଶ କରିଦିଅନ୍ତି, ସିଏ ସାଙ୍ଗେ ସାଙ୍ଗେ ଦିବ୍ୟ ହେଇଯାଏ। ତାର କାରଣ କ'ଣ? ତାର କାରଣ ହେଲା ଭଗବାନ ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଆପଣ ଦେଖିବେ ଦ୍ୱାଦଶ ସ୍କନ୍ଦରେ ଆମର ମାର୍କଣ୍ଡେୟ ମୁନି ଭଗବାନ ଶିବଙ୍କୁ ଦର୍ଶନ କରିଥିଲେ ଏବଂ ସିଏ ଭଗବାନ ଶିବଙ୍କୁ ହୃଦୟ ଭିତରେ ଦର୍ଶନ କଲେ ପ୍ରଥମେ ଉମା ପାର୍ବତୀ ଦୁଇ ଜଣଙ୍କୁ। ଯେତେବେଳେ ସେ ଦର୍ଶନ କରିଥିଲେ, ସେତେବେଳେ ମଧ୍ୟ ଭଗବାନ ଶିବଙ୍କର ସେଇ ବେଶ ଥିଲା। ଯେତେବେଳେ ସେ ଆଖି ଖୋଲିଲେ, ସେତେବେଳେ ମଧ୍ୟ ସେଇ ବେଶ ଥିଲା। ଅର୍ଥାତ୍ ଯେଉଁ ହାଡ଼କୁ ଆମେ କହୁଛନ୍ତି, ସେ ହାଡ଼ ଯଦି ସିଏ ଭୌତିକ ବସ୍ତୁ ହେଇଥାନ୍ତା, ତାହେଲେ ସେ ହୃଦୟ ଭିତରେ ତାଙ୍କୁ ସେ ଦର୍ଶନ କରିପାରିନଥାନ୍ତେ। ଏବଂ ଯେତେବେଳେ ସେ ଆଖି ଖୋଲିଲେ, ସେତେବେଳେ ମଧ୍ୟ ସେଇ ରୂପରେ ଭଗବାନଙ୍କର ସେ ଦର୍ଶନ କରିଥିଲେ। ଯେତେବେଳେ ଭଗବାନ ମାନେ ତାଙ୍କର ରୂପ ବଦଳୁଅନ୍ତି ବା ଯେତେବେଳେ ମାନେ ଆପଣ ଦେଖିବେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମାନେ ଦଶମ ସ୍କନ୍ଦରେ ଯେତେବେଳେ ମାତା ଦେବକୀଙ୍କୁ ଦର୍ଶନ ଦେଇଥିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଏବଂ ସବୁକିଛି ପିନ୍ଧିଥିଲେ, ଯେତେବେଳେ ମାତା ତାଙ୍କୁ ଅନୁରୋଧ କଲେ କି ଆପଣ ଶିଶୁ ରୂପ ହେଇଯାଆନ୍ତୁ, ଶ୍ରୀରାମ ମଧ୍ୟ ଯେତେବେଳେ ପ୍ରକଟ ହେଲେ, ସେତେବେଳେ ମଧ୍ୟ ମାତା କୌଶଲ୍ୟା ତାଙ୍କୁ ଅନୁରୋଧ କରିଲେ ଆପଣ ଶିଶୁ ରୂପ ହେଇଯାଆନ୍ତୁ। ସେତେବେଳେ ଭଗବାନ ତାଙ୍କର ଚକ୍ର, ଗଦା, ପଦ୍ମ ଏସବୁ କ'ଣ କଣରେ ରଖିଦେଇକି ସବୁ କପଡ଼ା ଖୋଲିକି, ହଁ ମା, ମୁଁ ଏବେ ଶିଶୁ ରୂପ ହେଇଗଲି, ସେମିତି ହୁଏ ନାହିଁ। ଭଗବାନଙ୍କର ଯେଉଁ ଅସ୍ତ୍ର ବା ଭଗବାନଙ୍କର ଶରୀରରେ ଯେଉଁ ମାନେ ପୀତାମ୍ବର ବା ଯେଉଁ ମାଳା, ଯେଉଁ ମୁକୁଟ, ସେ ଯାହା କିଛି ଧାରଣ କରିଥାନ୍ତି, ଯେଉଁ ଚନ୍ଦନ, ସେ ସବୁ ତାଙ୍କ ସହିତ ସମାନ, ସେ ସବୁ ଦିବ୍ୟ ଥାନ୍ତି। ତେଣୁ ଭଗବାନଙ୍କୁ ସେଗୁଡ଼ାକୁ ଅଲଗା ରଖିକି ଅଲଗା ରୂପ ନେବାକୁ ପଡ଼େ ନାହିଁ। ସେଭଳି ଭଗବାନ ଶିବଙ୍କର ମଧ୍ୟ ସେ ଯେତେବେଳେ ଆମକୁ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ, ଏବଂ ସିଏ ଯେତେବେଳେ ମାନେ ସେଇ ରୂପରେ ସେ ଦର୍ଶନ ଦେଇଥାନ୍ତି ଏବଂ ସେଇ ରୂପରେ ଆମ ମନ ଭିତରେ ମଧ୍ୟ ଭଗବାନ ପ୍ରବେଶ କରିଯାଆନ୍ତି ଏବଂ ବାହାରେ ମଧ୍ୟ ସେଇ ରୂପରେ ଆମମାନଙ୍କୁ, ଆମେମାନେ ମଧ୍ୟ ତାଙ୍କୁ ଭକ୍ତମାନେ ଦେଖିପାରନ୍ତି। ତେଣୁ ଭଗବାନଙ୍କ ଶ୍ରୀଅଙ୍ଗରେ ଯେଉଁ କିଛି ଅମଙ୍ଗଳ ବେଶ କୁହାଯାଇଛି, ବାସ୍ତବରେ ସେ ଅମଙ୍ଗଳ ନୁହଁ, ସେ ସବୁ ମଙ୍ଗଳମୟ। ଏବଂ ଏକୁ ଶାସ୍ତ୍ର ଦୃଷ୍ଟିରୁ, ସାଧୁ ସଙ୍ଗରୁ ଏକୁ ବୁଝି ତେବେ ଯାଇକି ଆପଣ ଭଗବାନଙ୍କୁ ଜାଣିପାରିବେ। ନହେଲେ ଆପଣଙ୍କ ମନରେ ଯେଉଁ ମାନେ ଦୁଇ ଭାବ ଆସିବ, ସେଥିରେ ଆମେ କ'ଣ ନା କେବେ ହେଲେ ଭଗବାନଙ୍କ ଭକ୍ତି କରିପାରିବା ନାହିଁ। ତେଣୁ ଆଗେ ଯିବା, ଆଗେ ସେଇଥିପାଇଁ ଭାଗବତମରେ କୁହାଯାଇଛି ନା କି ବୈଷ୍ଣବାନଂ ଯଥା ଶମ୍ଭୁ, ନିମ୍ନ ଗାନଂ ଯଥା ଗଙ୍ଗା, ଦେବାନଂ ଅଚ୍ୟୁତ ଯଥା ପୁରାଣାନଂ ଇଦಂ ତଥା। ଯେତେବେଳେ ଭାଗବତମକୁ ଯେତେବେଳେ ତୁଳନା କରାଯାଇଛି, ସେତେବେଳେ ଭଗବାନ ଶିବଙ୍କୁ ବୈଷ୍ଣବଙ୍କ ସହିତ ମଧ୍ୟ ତୁଳନା କରାଯାଇଛି। ମାନେ ସେତେବେଳେ ମଧ୍ୟ ଯେତେବେଳେ ଆମେ ଅନ୍ୟାନ୍ୟ ଶାସ୍ତ୍ରକୁ ଚର୍ଚ୍ଚା କରିବା, ସେତେବେଳେ ମଧ୍ୟ ଏ ବିଷୟରେ ଆହୁରି ଆପଣମାନେ ବୁଝିପାରିବେ। ସେତେବେଳେ ମାତା ପୁଣି ଆଗେ କହୁଛନ୍ତି 17 ଶ୍ଲୋକରେ, ଯଦି ମାନେ ଭଗବାନ ଶିବଙ୍କର ଯିଏ ନିନ୍ଦା କରେ, ସେଥିରେ କ'ଣ ହୁଏ ନା, ଏଇଟା ହେଲା ବୈଷ୍ଣବ ଅପରାଧର। ମାତା ପ୍ରଥମେ, ମାତା ସତୀ ପ୍ରଥମେ ବୈଷ୍ଣବ ଅପରାଧର ମାନଦଣ୍ଡ ତିଆରି କରିଦେଇଥିଲେ ଏବଂ ଏକୁ ମଧ୍ୟ ଭକ୍ତି ସନ୍ଦର୍ଭରେ ଆମର ଶ୍ରୀ ଜୀବ ଗୋସ୍ୱାମୀ ପାଦ ଏକୁ କୋଟ୍ କରିଛନ୍ତି କି ବୈଷ୍ଣବ ଅପରାଧ ହେଲେ କ'ଣ କରାଯାଏ। ମାତା ସତୀ ନିଜେ ସେଟା କରିଥିଲେ। ସେଟା କ'ଣ କରିଥିଲେ? ଅଶୃଣିଭିଃ ନୃଭିଃ ଧର୍ମବତୀର ଈଶେ ଅସ୍ୟ ମାନେ ଅକଳ୍ପଃ କର୍ଣ୍ଣେ ପିଧାୟ ନିରୟାତ। ପ୍ରଥମ କହୁଛନ୍ତି ସେ, ଆପଣ ନିଜ କ'ଣ କର, ଯେତେବେଳେ ନିନ୍ଦା ଶୁଣୁଛନ୍ତି ଭଗବାନ ଶିବଙ୍କର, ଭଗବାନ ବିଷ୍ଣୁଙ୍କର ବା ଭକ୍ତଙ୍କର, ତାହେଲେ କ'ଣ କରନ୍ତୁ ନା ଆପଣ କାନକୁ ବନ୍ଦ କରିକି ସେ ଜାଗାରୁ ତୁରନ୍ତ ଚାଲିଯିବା ଉଚିତ। ପ୍ରଥମେ କହୁଛନ୍ତି ସେ ଅକଳ୍ପ କର୍ଣ୍ଣ ପିଧାୟ ନିରୟାତ। ପୁଣି କହୁଛନ୍ତି ପ୍ରଭୁ ଚେତ ଉଷିତମ ଅସତିମ ଜିହ୍ୱାବାମ। ସେ କହୁଛନ୍ତି ଯଦି ସାମର୍ଥ୍ୟ ଅଛି ତାହେଲେ ତାକୁ ଧରିକି ସେ ଲୋକର ଜିଭଟାକୁ କାଟିଦିଅ। ପ୍ରାଣଦଣ୍ଡ ନୁହେଁ, ଜିଭ କାଟିଦେଲେ ସେ କହିପାରିବ ନାହିଁ, ଯେଉଁ ସେ ନିନ୍ଦା କରୁଛି ସେ ନିନ୍ଦା କହିପାରିବ ନାହିଁ, ଜିଭ କାଟିଦେବା ଉଚିତ। ତାପରେ ସେ କହୁଛନ୍ତି ପ୍ରଶୟ ଛିଦ୍ୟାତ ତତଃ ଅଶୂନମପି ବିସୃଜେତ ସ ଧର୍ମ। ନହେଲେ କ'ଣ କର, ଯଦି ସାମର୍ଥ୍ୟ ଅଛି ତାକୁ ତ ଜିଭ କାଟିଦେବ, ଯଦି ନ କାଟି ପାର ତାହେଲେ ନିଜେ ପ୍ରାଣତ୍ୟାଗ କରିପାରିବ, ଏହି ଧର୍ମ ଅଟେ। ତେଣୁ ମାତାଙ୍କର ମାନେ କେତେ କଠୋର ଥିଲା। କୃଷ୍ଣ ନିନ୍ଦା, ଶିବ ନିନ୍ଦା, ବୈଷ୍ଣବ ନିନ୍ଦା କେବେ ହେଲେ ସହ୍ୟ କରିବା ଉଚିତ ନୁହଁ। ୟା ତ ସେ ଜାଗା ଛାଡ଼ିଦିଅ ତୁରନ୍ତ, ମାନେ କାନରେ ହାତ ଦେଇକି, ନହେଲେ ସେ ବ୍ୟକ୍ତିର ଜିଭଟାକୁ କାଟିଦିଅ, ନହେଲେ ନିଜେ ମରିଯାଅ କି ଏ ଶରୀର ରଖିକି କିଛି ଲାଭ ନାହିଁ, ଏ ଶରୀରରେ ମୁଁ ତାଙ୍କ ପ୍ରଭୁଙ୍କ ନିନ୍ଦା ଶୁଣିପାରିବି ନାହିଁ। ଏ ଭାବ ରଖି ମାତା କହିଲେ କି ଏହି ବିସୃଜେତ ସଧର୍ମ, ଏହି ଧର୍ମ ଅଟେ, ଏହା ହିଁ ଧର୍ମ। ଯଦି ଆମେ ଧର୍ମକୁ ମାନିବା ନାହିଁ ତାହେଲେ ଆମେ କେବେ ହେଲେ ଭଗବତ ଭକ୍ତି କରିପାରିବା ନାହିଁ। ସେତେବେଳେ ମାତା ଯେତେବେଳେ ଏଭଳି କହିଲେ, ତାପରେ କହୁଛନ୍ତି ଅତଏବ ଶ୍ରୀ ଶିବଜୀଙ୍କର ନିନ୍ଦାକୁ ତୁମେ କରି ତୁମ ଦ୍ୱାରା ଏ ଶରୀରକୁ ଯେଉଁ ମୁଁ ଧାରଣ କରିଛି ଏକୁ ମୁଁ ମାନେ ସେଭଳି ଭାବରେ ତ୍ୟାଗ କରିବି ଯେଭଳି ମାନେ କେହି ଭୁଲରେ ଜଣେ ଯେତେବେଳେ ମାନେ ମୁହଁରେ କିଛି ମାନେ ନିନ୍ଦା ଅନ୍ନ, ଯେଉଁ ବସ୍ତୁ ଖାଇବା କଥା ନୁହେଁ, ଭୁଲରେ ଆପଣ ମୁହଁରେ ପଳେଇଲା, ଆପଣ ସେଟାକୁ ଉଲ୍ଟି କରିକି ବା ବାନ୍ତି କରିକି ଯେମିତି ବାହାର କରିଦେବା ଉଚିତ, ସେହିଭଳି ଭାବରେ ମୁଁ ମୋର ଏ ଶରୀରକୁ ତ୍ୟାଗ ଦେବା ପାଇଁ ଚାହୁଁଛି। ମାନେ ଏଠି ଶରୀର ପାଇଁ ଶବ୍ଦ ମାତା ବ୍ୟବହାର କରିଛନ୍ତି। ଧାରିତ ସୋ ଅଦମ ଜଗତ୍ସ୍ଫୀତମ ଅଧସହ ଯଜ୍ଞସହ ବିଶୁଦ୍ଧିମ ଉଦ୍ଧାରଣ ପ୍ରଚକ୍ରମେ। ହଁ, ତବ ଉତ୍ପନ୍ନମ ଇଦଂ କଳେବରಂ ନ ଧାରୟିଷ୍ୟେ, କି ଆପଣଙ୍କ ଦ୍ୱାରା ଉତ୍ପନ୍ନ ଇଏ ଶରୀର। କଳେବର ଶବ୍ଦର ଅର୍ଥ ମାନେ କେବଳ ଶରୀର ନୁହଁ, ସେଥିରେ ମଧ୍ୟ ମନୋଭାବ ଥାଏ କଳେବର ଶବ୍ଦର ଅର୍ଥ, ଏବଂ କଳେବର ଶବ୍ଦର ଅର୍ଥ ମଧ୍ୟ ସମ୍ବନ୍ଧ ଥାଏ। କଳେବର ଶବ୍ଦର ଅର୍ଥ ମଧ୍ୟ ଶରୀର, ଜାତ ଶରୀର। ମାତା ଭଗବତୀ ସିଏ ତ କାହାଠୁ ଜାତ ହୁଅନ୍ତି ନାହିଁ, ତାଙ୍କଠାରୁ ପୁରା ଜଗତ ଜାତ ହେଇଥାଏ। ଯେମିତି ମାତା ସୀତା ଦେଖିବେ, ଆମର ଶ୍ରୀ ରାଧାରାଣୀଙ୍କୁ ଦେଖିବେ, ଯେତେବେଳେ ମାନେ ଦୈବୀ ଶକ୍ତି ଯେତେବେଳେ ଅବତାର ନିଅନ୍ତି, ଭଲେ ହିଁ ଭଗବାନ ମାତା ପିତାଙ୍କୁ ନେଇକି ଜନ୍ମ ହୁଅନ୍ତି, ମାନେ ଜଣାପଡ଼େ କି ସେ ତାଙ୍କ ପୁତ୍ର ଭଳି ପ୍ରଥମେ ଗର୍ଭ ଲକ୍ଷଣ ପ୍ରକାଶ ପାଏ ଏବଂ ତାପରେ ଯେତେବେଳେ ଜନ୍ମ ସମୟ ହୁଏ ସେତେବେଳେ ଗର୍ଭ ଲକ୍ଷଣ ବନ୍ଦ ହେଇଯାଏ ଏବଂ ସେତେବେଳେ ଭଗବାନ ବାହାରେ ଠିଆ ହେଇଯାଆନ୍ତି ଏବଂ ମାତା ତାଙ୍କୁ ଦେଖିକି ଜାଣିପାରନ୍ତି ମୋର ପୁତ୍ର। କାରଣ ଭଗବାନ ଯେତେବେଳେ ମା ପେଟ ଭିତରେ ଥାଆନ୍ତି ସେତେବେଳେ ଭଗବାନ ତାଙ୍କୁ ଦର୍ଶନ ଦିଅନ୍ତି ମନ ଭିତରେ। ଭଗବାନଙ୍କର ଏଭଳି ପ୍ରକ୍ରିୟାରେ ଜନ୍ମ ହେଇଥାଏ। ଭଗବାନ ଶ୍ରୀରାମଙ୍କର, ଭଗବାନ ଶ୍ରୀ ଚୈତନ୍ୟଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଏଭଳି ଭାବରେ ଜନ୍ମ ହେଇଥାଏ। କିନ୍ତୁ ମାତା ସେ କେବେ ହେଲେ କୌଣସି ମାତାଙ୍କ ଗର୍ଭରେ ଆସନ୍ତି ନାହିଁ। ସିଏ ବରଂ କ'ଣ କରନ୍ତି ନା, ସିଏ ସିଧା ସେ ପିତା ମାତାଙ୍କ ସାମ୍ନାରେ କନ୍ୟା ରୂପରେ ଆସିଯାଆନ୍ତି। ଏବଂ ବେଳେ ଆପଣ ଦେଖିବେ ମାତା ସୀତାଙ୍କୁ ଯେତେବେଳେ ପ୍ରାପ୍ତ ହୋଇଥିଲେ ଏବଂ ଶ୍ରୀ ରାଧାରାଣୀଙ୍କୁ ମଧ୍ୟ ଯେତେବେଳେ ପ୍ରାପ୍ତ ହୋଇଥିଲେ, ସେ ମଧ୍ୟ ତାଙ୍କୁ ମାନେ ପଦ୍ମଫୁଲ ଭିତରେ ଆମର ଶ୍ରୀ ବୃଷଭାନୁ ଏବଂ କୀର୍ତ୍ତିଦା ମାତାଙ୍କୁ ସିଧା ସିଧା ମିଳିଯାଇଥିଲେ ଏବଂ ତାକୁ ଆଣିକି ଘରେ ସିଏ ପାଳିଥିଲେ। ମାନେ ଏଭଳି ଭାବରେ ଭଗବତୀ ଯିଏ ଆସନ୍ତି, ମାନେ ଆମର ମାତା ଦୁର୍ଗା ମଧ୍ୟ ଯେତେବେଳେ ଅବତୀର୍ଣ୍ଣ ହେଇଥିଲେ, ମାତା ସତୀ, ସିଏ ଆମର ଯେଉଁ ଆମର ଲିଙ୍ଗ ପୁରାଣ ଅନୁସାରେ ଭଗବାନ ଶିବଙ୍କର ଆଜ୍ଞାରେ କି ତୁମେ ଦକ୍ଷଙ୍କ ପୁତ୍ରୀ ହୁଅ, ଆଉ ସେଥିରେ ଯାଇ ଆମ୍ଭେ ଲୀଳା ପୁଣି ଆଗେ କରିପାରିବା। ତାଙ୍କ ଆଜ୍ଞାରୁ ସେ ଦକ୍ଷଙ୍କର ପୁତ୍ରୀ ରୂପରେ ଅବତୀର୍ଣ୍ଣ ହେଇଥିଲେ ମାତା। ଏବଂ ଏଠି ମାତା ଯେଉଁ କହୁଛନ୍ତି କି ଇଏ ଯେଉଁ ଶରୀର, ଇଦଂ କଳେବରଂ ନ ଧାରୟସି ତଦ୍ ଉତ୍ପନ୍ନମ, ଆପଣଙ୍କ ଦ୍ୱାରା ଉତ୍ପନ୍ନ। ଏଠି ଉତ୍ପନ୍ନ ଶବ୍ଦରେ ତାଙ୍କ ସମ୍ବନ୍ଧକୁ ହିଁ ବୁଝାଉଛି, କିନ୍ତୁ କାରଣ ମାତାଙ୍କ ସହିତ ଦକ୍ଷଙ୍କର ଯେଉଁ ସମ୍ବନ୍ଧ, ସେ ସମ୍ବନ୍ଧକୁ ମାତା ନିଜେ ତ୍ୟାଗ କରିଦେଇଥିଲେ। କାରଣ ସିଏ ଇଏ ହେଲା ଭଗବାନ ଶିବଙ୍କର ମହିମାକୁ ସେ ପ୍ରକାଶ କରିବା ପାଇଁ ଏଭଳି କରିଥିଲେ। ତାପରେ ମାନେ ସେ କହୁଛନ୍ତି କି, ମାତା କହୁଛନ୍ତି କି ଯେଉଁମାନେ ମାନେ କ'ଣ କରନ୍ତି ନା ବେଦ ବାକ୍ୟକୁ ଅନୁସରଣ କରନ୍ତି ନାହିଁ। ଶ୍ଲୋକ 19, ମାନେ ସ୍ୱେ ଏବ ଲୋକେ ରମତଃ ମହାମୁନେଃ ମତି ବେଦବାଦନ ନ ଅନୁବର୍ତ୍ତତେ। ଯେଉଁମାନେ ବେଦବାକ୍ୟକୁ ଅନୁସରଣ କରନ୍ତି ନାହିଁ, ଯେଭଳି ଦେବତା ଏବଂ ମନୁଷ୍ୟର ଗତି ଅଲଗା ଅଲଗା ହେଇଯାଏ, ସେଇଭଳି ଭାବରେ ମାନେ ଅଲଗା ଅଲଗା ଧର୍ମ ତାଙ୍କର ହେଇଯାଏ ଏବଂ ଜଣେ ଗୋଟିଏ ଜାଗାରେ ରହି ଅନ୍ୟ ଧର୍ମକୁ ନିନ୍ଦା କରିବା ଉଚିତ ନୁହଁ। ତୁମେ ନିଜ ମାନେ ସିଏ ତାଙ୍କର କହିବା ଉଚିତ, ମାନେ ମାତାଙ୍କର କହିବା ହେଲା କି ମାନେ ଭଗବାନଙ୍କର ବିଷୟରେ ଯଦି ତୁମେ ଜାଣିନାହ, ତାହେଲେ ତାଙ୍କୁ ତାଙ୍କ ବିଷୟରେ ନିନ୍ଦା କରିବାର କୌଣସି ଆବଶ୍ୟକତା ନାହିଁ। ତୁମେ ଯାହା କରୁଛ, ଇଏ କ'ଣ କରୁଛନ୍ତି ନା ଦକ୍ଷ ପ୍ରଜାପତି ମାନେ ନିଜର କାମନାକୁ ପୂର୍ତ୍ତି କରିବା ପାଇଁ ଯଜ୍ଞ କରୁଛନ୍ତି। ଯାହାହେଲେ ଇଚ୍ଛା ଅଛି ତବେ ତ ଯଜ୍ଞ କରୁଛନ୍ତି। କିନ୍ତୁ ଭଗବାନ ଶିବଙ୍କର କୌଣସି ଇଚ୍ଛା ନାହିଁ, ସିଏ ତାହେଲେ ପରମେଶ୍ୱର। ତାଙ୍କ ସହିତ ତୁମେ ତାଙ୍କୁ ଜାଣିପାରୁନାହଁ ଏବଂ ତାଙ୍କୁ ମଧ୍ୟ ମହାଦେବ ବି କୁହାଯାଏ। ଯଦି ଦେବତାମାନଙ୍କର ଭାଗ ଅଛି, ତାହେଲେ ମହାଦେବଙ୍କର କେମିତି ଭାଗ ନାହିଁ? ତୁମେ କିଭଳିଆ ଯଜ୍ଞ କରୁଛ? ବାସ୍ତବରେ ବେଦର ଅର୍ଥକୁ ବୁଝେଇବା ପାଇଁ ଏ ଦକ୍ଷ ଲୀଳା, ଏ ଯେଉଁ ଆମର ଦକ୍ଷ ଯଜ୍ଞ ଧ୍ୱଂସ ଲୀଳା ଅନୁଷ୍ଠିତ ହେଇଥିଲା କି ମାନେ କି ଜାଣିବେ କି ବାସ୍ତବରେ ବେଦର ଅର୍ଥ କ'ଣ। ତାପରେ ମାତା ତାଙ୍କୁ କହୁଛନ୍ତି ଆଗ ଶ୍ଲୋକରେ, ମାନେ ଲୋକ ଦୁଇ ପ୍ରକାର ଅଛନ୍ତି, ଗୋଟେ ହେଲା ପ୍ରବୃତ୍ତି ମାର୍ଗ, ଆଉ ଗୋଟେ ହେଲା ନିବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗ ହେଲା ଯେଉଁମାନଙ୍କୁ କୌଣସି ଜିନିଷ ଆବଶ୍ୟକତା ଅଛି, ଭାଇ ଆମେ ସ୍ୱର୍ଗଲୋକକୁ ଯିବୁ ବା ଆମେ ପୁଣ୍ୟ ଦରକାର, ଆମ ଅମକ ଦରକାର, ସମକ ଦରକାର, ତାହେଲେ ଆପଣ ହେଲେ ପ୍ରବୃତ୍ତି ମାର୍ଗ। ସେ ମାର୍ଗ ମଧ୍ୟ ବେଦରେ ବର୍ଣ୍ଣିତ ହେଇଥାଏ, ବର୍ଣ୍ଣନ ହେଇଥାଏ। ଆଉ ଏକ ପ୍ରକାର ଲୋକ ଅଛନ୍ତି, ସେ ନିବୃତ୍ତି ମାର୍ଗ। ତାଙ୍କୁ ଆପଣ କେତେ ବି ବୁଝାନ୍ତୁ, ତାଙ୍କୁ କିଛି ଜିନିଷ ଦରକାର ହୁଏନି। ସେ କହିଲେ ଆମର ଆବଶ୍ୟକତା ନାହିଁ, ଆମ ଇଚ୍ଛା ହିଁ ନାହିଁ କିଛି। ସେମାନେ ମଧ୍ୟ ବେଦର ଅନୁସରଣ କରନ୍ତି, ସେମାନେ ମଧ୍ୟ ଭଗବାନଙ୍କୁ ଭକ୍ତି କରନ୍ତି। ଶ୍ରୀ ଶୁକଦେବ ଗୋସ୍ୱାମୀ ଯେ ସେ ଭଗବାନ ଶିବ ଯେଭଳିଆ, ହଁ, ଭଗବାନ ନାରାୟଣ ସ୍ୱୟଂ, ତାଙ୍କୁ କୌଣସି କ'ଣ ଆବଶ୍ୟକ, ତାଙ୍କ ଭକ୍ତମାନେ ମଧ୍ୟ ସେଇଭଳି। ତେଣୁ ଏ ଜାଗାରେ ଯେଉଁ ମାତା ତାଙ୍କୁ କହୁଛନ୍ତି କି ଦୁଇ ପ୍ରକାର ମାନେ କର୍ମ ଅଲଗା ଅଲଗା ବେଦରେ ଦେଖାଯାଏ କି ହେ ପିତାଜୀ, ଆପଣ ମାନେ ଯେମିତି ଲୋକମାନେ ଆଣିବା ସିଦ୍ଧି, ଆଣିବା ମାନେ ଗାରିମା, ମହିମା, ପ୍ରାପ୍ତ୍ୟ ଇତ୍ୟାଦି ଯେଉଁ ଅଷ୍ଟସିଦ୍ଧି, ଯେଉଁ ସିଦ୍ଧି ଅଛି, ସେମାନେ ଲୋକ କାମନା କରିକି କ'ଣ କରନ୍ତି ନା ସେଥିପାଇଁ ଚେଷ୍ଟା କରନ୍ତି ଏବଂ ସେଥିପାଇଁ ବେଦ ବାକ୍ୟ ଅନୁସରଣ କରି ଯଜ୍ଞ ଆଦି କରିଥାନ୍ତି। ଆଉ ଏଭଳି ଯଜ୍ଞ ଦ୍ୱାରା ତାଙ୍କୁ କୌଣସି ଜିନିଷ ପ୍ରାପ୍ତ ହେଇଥାଏ ଏବଂ ସେମାନେ ମଧ୍ୟ ବହୁତ ଧନବାନ ହେଇଥାନ୍ତି, ବହୁତ ଐଶ୍ୱର୍ଯ୍ୟବାନ ହେଇଥାନ୍ତି, ଏଭଳି ସବୁ ହେଇଥାନ୍ତି। କିନ୍ତୁ ଲୋକ ଏମିତି ବି ଅଛନ୍ତି, ତାଙ୍କୁ କୌଣସି ବସ୍ତୁର ଆବଶ୍ୟକତା ନାହିଁ, କିନ୍ତୁ ତାଙ୍କ ପାଖରେ ଯେଉଁ ଧନ ଥାଏ ସେ ଅମୂଲ୍ୟ ଧନ ତାଙ୍କ ପାଖରେ ଥାଏ। ସେ କଥା ଆପଣ ବୁଝିପାରିବେ ନାହିଁ। ତେଣୁ ଏଠି ସେ କହୁଛନ୍ତି କି ଯେଉଁମାନେ ମାନେ ଭଗବାନ ଶଙ୍କରଙ୍କର ଅପରାଧ କରନ୍ତି ଏବଂ ଆପଣ ଯେଭଳି ଅପରାଧ କରୁଛନ୍ତି, ଆପଣଙ୍କ ଠାରୁ ମାନେ ଆପଣଙ୍କ ସହିତ ମୋର କୌଣସି ସମ୍ପର୍କ ରଖିବା ପାଇଁ ମୁଁ ଚାହୁଁନାହିଁ। ଏଇଟା ହେଲା ମାତାଙ୍କର ମୁଖ୍ୟ ଯେଉଁ ଲକ୍ଷ୍ୟ ଥିଲା। ହରେ କୃତାଗସହ ଦେହ ଉଦ୍ଭବେନ, ଯେଉଁ ଦେହ ଉଦ୍ଭବ ହେଇଛି, ଏତେନ ଦେହେନ ଅଲମ ଅଲମ, ମାନେ ଏ ପ୍ରକାର କୌଣସି ପ୍ରକାର ସମ୍ବନ୍ଧ ମୋ ଶରୀରର ତୁମ ସହିତ ରଖିବା ପାଇଁ ମୁଁ ଚାହୁଁନି, କାରଣ ଏଥିରେ ଆପଣ ମାନେ ଭଗବାନଙ୍କର ନିନ୍ଦା କରିଛନ୍ତି। ତାପରେ ମାନେ ମାତା କହୁଛନ୍ତି କି ମାନେ ଯଦି କେବେ ୟଦା ଭଗବାନ ବୃଷଧ୍ୱଜ, କେବେ କେବେ ଯଦି ଭଗବାନ ମତେ ତଦୀୟଂ ଗୋତ୍ରଂ ଦାକ୍ଷାୟଣୀ ତ୍ୟା ହତାଦା, କେବେ କେବେ ମତେ ଦାକ୍ଷାୟଣୀ ନାମରେ କେବେ କେବେ ଡାକିବେ, ବଡ଼ ଶ୍ରଦ୍ଧାରେ ଡାକିବେ କି ହେ ଦାକ୍ଷାୟଣୀ, ଏ ଜାଗାରେ ଆସନ୍ତୁ, ସେତେବେଳେ ମୋତେ ବଡ଼ ଲଜ୍ଜା ଲାଗିବ, କାରଣ ଆପଣଙ୍କ ନାଁ ସହିତ ଯୋଡ଼ିଯିବ ଏବଂ ଆପଣ ମଧ୍ୟ ମାନେ ମୋର ମାନେ ଭଗବାନଙ୍କୁ ଯେଭଳି ନିନ୍ଦା କରିଛନ୍ତି, ଆପଣଙ୍କ ନାଁ ସହିତ ମୋର ସମ୍ପର୍କ ବିଲକୁଲ ମୁଁ ଚାହୁଁନାହିଁ। ମାନେ ସେଥିରେ କ'ଣ ହେବ ନା ମୋତେ ଯେତେବେଳେ ଡାକିବେ ମୋତେ ଦୁଃଖ ପ୍ରକାଶ ହେବ। ସେ କହୁଛନ୍ତି କି ମାନେ ଏଠି କ'ଣ ହେବ ନା ଏଠି ଅହମ ଏତଦ୍ ତଦଙ୍ଗଞ୍ଜଂ କୃପଣଂ ଅସ୍ତ୍ରକ୍ଷେ, ମୁଁ ଏଭଳି ଭାବରେ ମୋ ଶରୀରକୁ ତ୍ୟାଗ ଦେବା ପାଇଁ ଚାହୁଁଛି ଏବଂ ଏଠି ଯେତେବେଳେ ମୁଁ ଶୁଣିବି ସେ ମୋତେ ଦାକ୍ଷାୟଣୀ କହିକି, ମାନେ ଯେମିତି ଆମେ ହେ ପଣ୍ଡିତାୟଣୀ, ମାନେ ସେମିତି ଏ ଦାକ୍ଷାୟଣୀ ଯଦି କହି ମୋତେ ଡାକିବେ, ମୋତେ ବହୁତ ଲଜ୍ଜା ଲାଗିବ, ମୋତେ ଭଲ ଲାଗିବ ନାହିଁ। ତେଣୁ ମୁଁ କୌଣସି ପ୍ରକାର ସମ୍ବନ୍ଧ ରଖିବା ପାଇଁ ଚାହୁଁନାହିଁ। ଏତିକି କଥା ମାତା କହିଛନ୍ତି। ତାପରେ ମୈତ୍ରେୟ ମୁନି କହୁଛନ୍ତି କ'ଣ କି ମାନେ ଯେତେବେଳେ ମାନେ ଯଜ୍ଞ ମଣ୍ଡପରେ ଏଭଳି କହିକି ମାତା ମୌନ ହୋଇକି ବସିଗଲେ, ଉତ୍ତର ଦିଗକୁ ମୁହଁ କରିକି ମୌନ ହୋଇକି ବସିଗଲେ। ସେତେବେଳେ ଯେତେବେଳେ ସେ ଆଚମନ କଲେ, ମାନେ ଆଚମନ କଲେ ଏବଂ ମୌନ ହୋଇକି ବସି ଗୋଟେ ହଳଦିଆ ରଙ୍ଗର ବସ୍ତ୍ରକୁ ସେ କ'ଣ କଲେ ନା ମାତା ଘୋଡ଼େଇ ହେଇ ପଡ଼ିଲେ ଏବଂ ଆଖିକୁ ବନ୍ଦ କରି ସିଏ ମାନେ ନିଜକୁ ନିଜେ ଅନ୍ତର୍ଧ୍ୟାନ ହେବା ପାଇଁ ମାତା କ'ଣ କଲେ ନା ସ୍ଥିତ ହେଇଗଲେ। ଇଏ ମାନେ ଯେଉଁ ମାତାଙ୍କର ଇଏ ଯେଉଁ ସ୍ୱରୂପ, ଯେଉଁ ଲୀଳା ସେ କରୁଛନ୍ତି, ପ୍ରୀତି ଦୁକୁଲ ସମୃତ୍ୟା, ଯେଉଁ କୁହାଯାଇଛି ହଳଦିଆ ରଙ୍ଗର ସେ ମାନେ ଶାଢ଼ୀ ବା କୌଣସି କପଡ଼ାକୁ ଘୋଡ଼େଇ ହେଇପାରିଲେ, ତାର କାରଣ କ'ଣ? ତାର କାରଣ ହେଲା ମାତାଙ୍କର ବର୍ଣ୍ଣ ବି ଗୌର ବର୍ଣ୍ଣ, ସେ ଗୌରୀ ଥିଲେ ଏବଂ ସେ ବର୍ଣ୍ଣ ଏବଂ ଇଏ ବର୍ଣ୍ଣ ଦୁଇଟାଙ୍କ କେବଳ ଲୋକଙ୍କୁ, ଯେଉଁମାନେ ଉପସ୍ଥିତ ଲୋକ ସେଠି ମାନେ ଥିଲେ, ସେମାନଙ୍କୁ କେବଳ ସିଏ ଗୋଟେ ମାୟା ଦେଖିବା ପାଇଁ ମାତା ଏଭଳି କରିଥିଲେ। ଏବଂ ତାପରେ କ'ଣ କଲେ? ଜିତା ସନସା ସମାନୌ ଅନିଲୌ କୃତ୍ୱା ନାଭିଚ୍ଚ କ୍ରମତଃ। ସେ କ'ଣ କଲେ ନା ସେ ଆସନ ଉପରେ ସ୍ଥିତ ହୋଇ ପ୍ରାଣାୟାମ ଦ୍ୱାରା, ଜିତାସନ ବା ସମାନୌ ପ୍ରାଣାୟାମ ଦ୍ୱାରା କ'ଣ କଲେ ନା ବାୟୁକୁ ସିଏ ଅପାନ ଏବଂ ବ୍ୟାନ ବାୟୁକୁ ଏକାଠି କରିଦେଲେ ଏବଂ ନାଭି କ୍ରମରେ ବାୟୁକୁ ଉଠାଇ ସେ ହୃଦୟରେ ସ୍ଥାପନ କଲେ ଏବଂ ତାପରେ ସିଏ ବାୟୁକୁ କ'ଣ କଲେ ନା କଣ୍ଠ ମାର୍ଗରେ ନେଇ ଏଇ ଭ୍ରୁକୁଟି ମଧ୍ୟକୁ ସ୍ଥାପନ କରିଦେଲେ। ଦେଖ, ଏ ଯେଉଁ କଥା ଯେଉଁମାନେ ସବୁ ଦେଖୁଛନ୍ତି ସେଇମାନେ ବର୍ଣ୍ଣନ କରିଛନ୍ତି, ଏଇଟା ବୁଝିବାକୁ ହେବ। ମାତା କ'ଣ କଲେ ସେଟା କେହି ଜାଣିନାହାନ୍ତି, ଯେଉଁଟା ଦେଖା ପଡ଼ୁଥିଲା ସେଇଟା ହିଁ ଏଠି ବର୍ଣ୍ଣନ ହେଇଛି। କାରଣ ଭଗବାନଙ୍କ ଉପରେ, ଭଗବତୀଙ୍କ ଉପରେ କୌଣସି ମାନେ ଟୀକା କି ତା ଭିତରେ ସେ କ'ଣ ଚିନ୍ତା କରୁଥିଲେ ସେ ବୁଝିବା ବଡ଼ କଠିନ। କିନ୍ତୁ ଯେଉଁଟା ଆମର ଯେଭଳି ଭାବରେ ମହାଜନମାନେ ଆମକୁ ବର୍ଣ୍ଣନ କରିଛନ୍ତି, ଶୁକଦେବ ଗୋସ୍ୱାମୀ ପାଦ ୟା ମୈତ୍ରେୟ ମୁନି, ଶ୍ରୀଧର ସ୍ୱାମୀ ପାଦ ଯେଉଁ ଟୀକା ଦେଇଛନ୍ତି, ସେ ଅନୁସାରେ ଏକୁ ବୁଝିବାକୁ ପଡ଼ିବ, ନହେଲେ ବୁଝିବା ବଡ଼ କଠିନ। ତାପରେ କ'ଣ କଲେ ନା ଏବଂ ମହାତାଂ ମହିୟସା ଆଦରାତ ମୁହୁ ଅଙ୍କಂ ସମାରୋପିତಂ ସ୍ୱଦେହଂ ଦକ୍ଷ ରୁଷା ଜିହାସତି ମନସ୍ୱିନୀ ଗାତ୍ରେଷୁ ଅନିଲାଗ୍ନି ଧାରଣାಂ ଦଧାରଃ। ସେ କ'ଣ କଲେ ନା ବାରମ୍ବାର ମାନେ ସିଏ ଭଗବାନଙ୍କୁ କ'ଣ କଲେ, ମନୁଷ୍ୟନୀ ଦେବୀ ସତୀ ମାନେ କ'ଣ କଲେ ନା ତାଙ୍କୁ ଧ୍ୟାନ କଲେ। ଧ୍ୟାନ କଲା ପରେ ସିଏ ନିଜ ସମ୍ପୂର୍ଣ୍ଣ ମାନେ ଅଙ୍ଗରେ ଯେଉଁ ବାୟୁକୁ, ଯେଉଁ ବାୟୁ ଦେବତା ଥିଲେ ତାଙ୍କୁ ଆଦେଶ ଦେଲେ କି ତୁମେ ମୋର ଚାରିପଟରେ ଅଗ୍ନିକୁ ତୁମେ ଧାରଣ କରିନିଅ। ମାନେ ସେମାନେ ଅଗ୍ନିକୁ ଧାରଣ କରି, ଏ ଶବ୍ଦ କ'ଣ ଲେଖା ହେଇଛି ନା ଅନିଳାଗ୍ନି ଧାରଣାମ ଦଧାର। ସେମାନେ କ'ଣ କଲେ ନା ବାୟୁକୁ କହିଲେ କି ବାୟୁ ଯିଏ ଚାରିପଟେ ଥିଲେ ସେ ବାୟୁ ମାତାଙ୍କ ଚାରିପଟରେ ସେ ଅଗ୍ନିକୁ ଧାରଣ କରି ବୁଲିବାକୁ ଲାଗିଲେ। ଅର୍ଥାତ୍ ସେ ଦୃଶ୍ୟମାନ ହେବେ ନାହିଁ। ଅଗ୍ନି ହେଲା ଆମ ରୂପଙ୍କ ଦେବତା, ରସର ଦେବତା ଜଳ, ଗନ୍ଧର ଦେବତା ହେଲେ ପୃଥିବୀ। ସେଇଭଳି ଅଗ୍ନିକୁ ଯେତେବେଳେ ସେ ଆଦେଶ ଦେଲେ, ଅଗ୍ନି ତ ଚାରିପଟେ ବୁଲିଲେ, ସେତେବେଳେ କ'ଣ କଲେ ନା ତାଙ୍କୁ ଆଉ କେହି ଦେଖିପାରିବେ ନାହିଁ, କେବଳ ଅଗ୍ନିକୁ ଦେଖା ପଡ଼ିବ। ତାପରେ ସେତେବେଳେ ତ୍ୟାଗ କରିବାର ଇଚ୍ଛା ରଖି, ମାନେ ଦକ୍ଷ ସହିତ ସମ୍ବନ୍ଧ ତ୍ୟାଗ କରିବାର ଇଚ୍ଛା ରଖି ଚାରିପଟେ ଅଗ୍ନିକୁ ମାନେ ଆଦେଶ ଦେଇ ଦେଇଥିଲେ। ତାପରେ ସେ କ'ଣ କଲେ ନା ତତଃ ସ୍ୱର୍ଭର୍ତୁଃ ଜଗଦ୍ଗୁରଃ ଚରଣାମ୍ବୁଜಂ ଯାସବଃ। ସେ କ'ଣ କଲେ ନା ଜଗତପତି ନା ନିଜର ପତି, ନିଜର ପତି ଜଗତଗୁରୁ ଭଗବାନ ଶିବଙ୍କୁ, ଶଙ୍କରଙ୍କୁ ଚରଣକୁ ସେ ଧ୍ୟାନ କରି ଆଉ କିଛି ସେ ଦେଖିପାରିଲେ ନାହିଁ, କେବଳ ଭଗବାନ ଶିବଙ୍କର ଚରଣକୁ ସେ ଦେଖିଲେ। ଏବଂ ତାଙ୍କର ସେତେବେଳେ ସେ ସମୟରେ ଯେଉଁ ଅଗ୍ନି ଚାରିପଟ ଜଳୁଥିଲା ସେଠୁ ସେ ଅନ୍ତର୍ଧାନ ହେଇଗଲେ। କାରଣ ଆପଣ ଦେଖିବେ ଯେତେବେଳେ ଇଏ ଅଧ୍ୟାୟ ସରିଛି, ସେତେବେଳେ ଯେତେବେଳେ ଦେବତାମାନେ ଭଗବାନ ଶିବଙ୍କ ପାଖକୁ ଯାଇଛନ୍ତି, ସେତେବେଳେ ଦେବତାଙ୍କର ମୁଖ୍ୟ ଥିଲେ ଶ୍ରୀ ବ୍ରହ୍ମାଜୀ। ଶ୍ରୀ ବ୍ରହ୍ମାଜୀ ଯେତେବେଳେ ଦେଖିଲେ କି ଭଗବାନ ଶିବ କ'ଣ କରିଛନ୍ତି ନା ଡାହାଣ ଗୋଡ଼ରେ ବାଁ ଗୋଡ଼କୁ ସେ ରଖିକି ବସିଥିଲେ, ତେଣୁ ଦେବତାମାନେ ବଡ଼ ପ୍ରସନ୍ନ ହେଇଯାଇଥିଲେ। କାରଣ ମାତା ଥିଲେ ତାଙ୍କର ବାମ ଅଙ୍ଗୀ ଏବଂ ସିଏ ଯେତେବେଳେ ଦେଖିଲେ କି ଭଗବାନ ବାଁ ଗୋଡ଼କୁ ଉପର କରି ରଖିଛନ୍ତି, ତା ଅର୍ଥ ଆମ୍ଭେମାନଙ୍କର ପ୍ରାର୍ଥନା ସେ ନିଶ୍ଚିତ ଶୁଣିଯିବେ ଏବଂ ମାତା ତାଙ୍କ ସହିତ ଏ ଜାଗାରେ ବିଦ୍ୟମାନ ଅଛନ୍ତି, କାରଣ ସେ କେବେ ହେଲେ ତାଙ୍କଠୁ ଅଲଗା ହେଇକି ରହନ୍ତି ନାହିଁ। ଏ କଥା ଦେବତାମାନେ ବୁଝି ଯାଇଥିଲେ। ତେଣୁ ଏଇ ଜାଗାରେ କୁହାହେଉଛି କି ସେତେବେଳେ ଅପରଂ ନ ଦର୍ଦଶଃ, ସେତେବେଳେ ମାତାଙ୍କୁ ଭଗବାନଙ୍କର ଚରଣ ବ୍ୟତୀତ ଆଉ କିଛି ଦେଖା ପଡ଼ିଲାନି। ଏବଂ ସେତେବେଳେ ମାତା ଯେତେବେଳେ ଚାରିପଟ ଅଗ୍ନି ଜଳିତା, ମାନେ ଅଗ୍ନି ବାୟୁ ଦେବତା ଅଗ୍ନିକୁ ନେଇକି ମାନେ ବୁଲି ଚାଲିଥିଲେ, ସେତେବେଳେ ମାତା ଅନ୍ତର୍ଧାନ ହେଇଗଲେ। କାରଣ ଜଣେ ଆପଣ ଯଦି କହିବେ ସେତେବେଳେ ସିଏ ଜଳି ପଡ଼ି ପାଉଁଶ ହେଇଯାଇଥିବେ, କିନ୍ତୁ କାରଣ ତା ପର ଶ୍ଲୋକରେ ଏକ ବିଷୟରେ କୁହାହେଇଛି, ତତ ମହତ୍ ଅଦ୍ଭୁତଂ ପଶ୍ୟତାಂ ହାହା ଇତି ସୁମହାନ ବାଦଃ ରବେ ଭୁବି ଚ ଅଜାୟତ। ଦେଖ, ସେଇ ଜାଗାରେ ମାନେ ସବୁ ଦେବତାମାନେ ଉପସ୍ଥିତ ଥିଲେ, ଏପରିକି ଅଗ୍ନି ଦେବତା, ବାୟୁ ଦେବତା, ସେମାନେ ସବୁ ସଶରୀର ଉପସ୍ଥିତ ଥିଲେ। ତା ସତ୍ତ୍ୱେ ତାଙ୍କ ଶକ୍ତି ଦ୍ୱାରା ଏ କାର୍ଯ୍ୟ ମାତା କରାଉଥିଲେ, କାରଣ ମାତା ହେଲେ ସମସ୍ତଙ୍କର ଅଧିଷ୍ଠାତ୍ରୀ ଦେବୀ। ତାଙ୍କରୁ ଶକ୍ତି ପ୍ରାପ୍ତ କରି ଏ ସମସ୍ତେ ଶକ୍ତିମାନ ହୁଅନ୍ତି ଭୌତିକ ଜଗତରେ। ତାପରେ ଏ ଜାଗାରେ ଲେଖା ହେଇଛି ତତ ମହତ୍ ଅଦ୍ଭୁତମ ପଶ୍ୟତାମ, ଅର୍ଥାତ୍ ସେ ସମସ୍ତଙ୍କୁ ବଡ଼ ଅଦ୍ଭୁତ ଲାଗିଥିଲା ଯେତେବେଳେ ସେ ଦେଖିଲେ। ଯଦି ଜଣେ ଜଳିଗଲା ଏବଂ ମାନେ ତାଙ୍କୁ ନିଆଁରେ ଜଳିଗଲା, ସେଟା ତ ଅଦ୍ଭୁତ କିଛି ନୁହଁ, କିନ୍ତୁ ଏମାନଙ୍କୁ ସମସ୍ତଙ୍କୁ ବଡ଼ ଅଦ୍ଭୁତ ଲାଗିଥିଲା। ସେ ଅଦ୍ଭୁତ ପଛରେ ମାତାଙ୍କର ଅନ୍ତର୍ଧାନର ଦୃଶ୍ୟ ଥିଲା। ମାତା କିଭଳି ଭାବରେ ଅନ୍ତର୍ଧାନ ହେଲେ, ସେମାନେ ଯେଉଁମାନେ ସବୁ ଦେଖିଥିଲେ, ସେମାନେ ଏ ଶ୍ଲୋକରେ କୁହାହେଇଛି ସେମାନେ ବଡ଼ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ଆଶ୍ଚର୍ଯ୍ୟ ହେବାର ପଛରେ କାରଣ ଏଇଆ ଥିଲା, କାରଣ ମାତାଙ୍କର ଅନ୍ତର୍ଧାନ ଯେମିତି ଭଗବାନ ଯେତେବେଳେ ଅନ୍ତର୍ଧାନ ହେଇଥିଲେ, ସେତେବେଳେ ମଧ୍ୟ ଭଗବାନ ଶିବ, ଭଗବାନ ବ୍ରହ୍ମା ସମସ୍ତେ ବଡ଼ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେଭଳି ଏଇଠି ମାତାଙ୍କର ଯେଉଁ ଅନ୍ତର୍ଧାନକୁ ଯେତେବେଳେ ସମସ୍ତେ ଦେଖିଥିଲେ, ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ। ଆଶ୍ଚର୍ଯ୍ୟ ଶବ୍ଦରୁ ଜଣାପଡ଼ୁଛି ମାତାଙ୍କର ଯେଉଁ ଶରୀର ଯେଉଁମାନେ ଯେତେବେଳେ ସେ ସମସ୍ତଙ୍କ ଆଖି ଆଗରୁ ଓଝଲ ହେଇଗଲେ, ଦେଖା ପଡ଼ିଲେ ନାହିଁ, ସେ କୌଣସି ସାଧାରଣ ଦୃଶ୍ୟ ନଥିଲା, ଯେଉଁଟାକି ଲୋକମାନେ ବର୍ଣ୍ଣନ କରିଦିଅନ୍ତି କି ମାତା ଯେଉଁ ହେ ମାନେ ନିଜକୁ ନିଜେ ଜଳି ହେଇଗଲେ ଏବଂ ତାଙ୍କ ଶରୀର ଜଳିଗଲା, ଦେଖା ପଡ଼ିଲେ ନାହିଁ। ଏଭଳି ସବୁ ଭୁଲ ବ୍ୟାଖ୍ୟାରୁ ଆପଣମାନେ ବଞ୍ଚିବା ଉଚିତ। କାରଣ ହଁ।
ଆଚ୍ଛା, ସେ ଯୋଉ ମାନେ ନିଜକୁ ନିଜେ ଜାଳିଦେଲେ, ସେତେବେଳେ ତାଙ୍କର ମା ଭଉଣୀ ସମସ୍ତେ ତ ଉପସ୍ଥିତ ଥିଲେ, ସମସ୍ତେ ଦେଖୁଥିଲେ। ସେମାନେ କାହିଁ ଅଟକେଇ ନାହାନ୍ତି ନା କିଛି ଲେଖା ହେଇନି ଏ ବିଷୟରେ?
ଯେତେବେଳେ ଇଏ ଏଇ ଜାଗାରେ କୁହାଯାଇଛି କି ମାନେ ସେତେବେଳେ ଯୋଉ ଯେତେବେଳେ ସେ ପ୍ରାଣ ତ୍ୟାଗ କରିବା ପାଇଁ ବା ମାତା ଅନ୍ତର୍ଧାନ ହେବା ପାଇଁ ତା ପୂର୍ବରୁ ଯେତେବେଳେ ସେ କହିଲେ କି ମୁଁ ଇଏ ସମ୍ବନ୍ଧ ତ୍ୟାଗ କରିବା ପାଇଁ ଚାହୁଁଛି, ତୁମ୍ଭ ଦ୍ୱାରା ଜାତ ଏ ଶରୀରକୁ ତ୍ୟାଗ କରିବା ପାଇଁ ଚାହୁଁଛି, ସେତେବେଳେ କେହି ଆସିକି ମନା କଲେ ନାହିଁ। ଏ ବିଷୟରେ କେବଳ ଦକ୍ଷ ପ୍ରଜାପତିଙ୍କ ଭୟରୁ କେହି ଆସିଲେ ନାହିଁ ଏବଂ ଦକ୍ଷ ପ୍ରଜାପତିଙ୍କୁ ସମାନ ସମସ୍ତେ ଦୋଷ ଦେଇଥିଲେ। କାରଣ ୟା ପର ଶ୍ଲୋକରେ ମାନେ ଶ୍ଲୋକ ଆପଣ ଦେଖିବେ, ହଁ, ଶ୍ଲୋକ 30ରେ କୁହାହେଇଛି କି ମାନେ ଇଏ ଦକ୍ଷ ଯିଏ ଅତ୍ୟନ୍ତ ଅସହିଷ୍ଣୁ, ବ୍ରାହ୍ମଣ ଦ୍ରୋହୀ, ସଂସାରରେ ସବୁଠୁ ଅପଯଶ ପ୍ରାପ୍ତ କରିବ ଏବଂ ଶିବଙ୍କ ଦ୍ରୋହୀ ଅପରାଧରୁ ଯେତେବେଳେ ତାଙ୍କ ନିଜ ପୁତ୍ରୀ ମାନେ ତ୍ୟାଗ କରିବା ପାଇଁ ଚାହିଁଲେ ତାଙ୍କ ଶରୀରକୁ, ସେତେବେଳେ ସେ ମନା କଲେ ନାହିଁ। ମୃତୟେ ଉଦ୍ୟତାଂ ଯୋଉ ସ୍ୱାଗଜାମ ନ ପ୍ରତ୍ୟଷେଧତ୍, ସେ ତାଙ୍କୁ ରୋକିଲେ ନାହିଁ। ଇଏ କଥାଟା ଦୋଷଟା ମାନେ ସମସ୍ତେ ଦକ୍ଷ ପ୍ରଜାପତିଙ୍କୁ ଦେଇଥିଲେ। ହଁ, ଗୋଟେ କଥା ହେଲା କ'ଣ, ଇଏ ଯେଉଁ ଘଟଣା ହେଇଥିଲା ଇଏ ସ୍ୱୟଂଭୁବ ମନ୍ୱନ୍ତରରେ ଘଟଣା ହେଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଯଦି ମାତାଙ୍କର ଶରୀର ଯେମିତି ଅନ୍ୟମାନେ ବର୍ଣ୍ଣନ କରନ୍ତି କି ମାତା ଯେଉଁ ଶରୀର ଛାଡ଼ିଦେଲେ, ଜଳିଗଲେ ଆଉ ଏଭଳି ହେଇଗଲେ, ତାହେଲେ ଆପଣ ଦେଖିବେ ଯେଉଁ ସରସୀଚ ମନ୍ୱନ୍ତର, ଆପଣମାନେ ଆମର ଯେଉଁମାନେ ଦୁର୍ଗା ପୂଜା କରନ୍ତି ବ୍ରାହ୍ମଣମାନେ, ଦୁର୍ଗା ପୂଜା ଆମର ସପ୍ତଶତୀ ଅନୁସାରେ ହେଇଥାଏ ମାତାଙ୍କର ସେବା ପୂଜା। ଆଉ ସପ୍ତଶତୀରେ ଯଦି ଆପଣ ଦେଖିବେ ଅଧ୍ୟାୟରେ ଯେଉଁ ବର୍ଣ୍ଣନ ଅଛି ରାଜା ସୁରଥଙ୍କ କଥା, ଯେ ସାବର୍ଣ୍ଣୀ ମନ୍ୱନ୍ତରରେ ସେ ମନୁ ବନେ ହେବେ, ସେ ଯେତେବେଳେ ମେଧା ଋଷିଙ୍କୁ ସାକ୍ଷାତକାର କରିଥିଲେ ସରଚିଷ ମନ୍ୱନ୍ତରରେ, ସେ ମନ୍ୱନ୍ତରରେ ସେ ମାତାଙ୍କୁ ସେବା ପୂଜା କରି ମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରି ସେ ମାତାଙ୍କୁ ଯେଉଁ ଦର୍ଶନ କରିଥିଲେ, ସେ ମାତା ପୁଣି ଆସିଲେ କେଉଁଠୁ ଯଦି ସେ ମାତା ଚାଲି ଯାଇଥିଲେ? ତା ପୂର୍ବରୁ ମଧ୍ୟ, କାରଣ ଆମର ବୈବସ୍ୱତ ମନ୍ୱନ୍ତରେ, ଏହି ମନ୍ୱନ୍ତରରେ ମାତା ପାର୍ବତୀଙ୍କ ସହିତ ଭଗବାନଙ୍କର ବିବାହ ମାନେ ଉତ୍ପନ୍ନ ହେଇଥିଲା, ସେ ଉତ୍ସବ ହେଇଥିଲା। କିନ୍ତୁ ତା ପୂର୍ବରୁ ଯେଉଁ ମନୁ ସବୁ ଯାଇଥିଲେ, ସେତେବେଳେ ମଧ୍ୟ ମାତାଙ୍କର ଅବସ୍ଥିତି ଥିଲା ଏବଂ ସେତେବେଳେ ମଧ୍ୟ ମାତା ସବୁ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ଏବଂ ଦର୍ଶନ ଦେଇ ମଧ୍ୟ ମାତା ସେଇ ରୂପରେ ଥିଲେ ଏବଂ ସେତେବେଳେ ମଧ୍ୟ ମାତାଙ୍କର ଏଭଳି ଯେଉଁ ଲୀଳା ହେଇଥିଲା। ତେଣୁ ଇଏ ବୁଝିବା ଉଚିତ ନୁହଁ କି ମାତା ସେଇ ସମୟରେ ନଷ୍ଟ ହେଇଗଲେ, ସରିଗଲେ, ସେଭଳିଆ ନୁହଁ। ମାତା ସେଇ ସମୟରେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେତେବେଳେ ସିଏ ଏମାନଙ୍କୁ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖାଇ ଦେଇଥିଲେ, ଯେଉଁମାନେ ସେଇଠି ଉପସ୍ଥିତ ଥିଲେ ସମସ୍ତଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଥିଲା। ତାପରେ ମାନେ ଏଇ ଜାଗାରେ ଆଉ ଥରେ ବି କୁହାଯାଇଛି କି ଏବଂ ଯତେ ବଦତି, ଶ୍ଲୋକ 31ରେ, ସତ୍ୟଂ ଅଦ୍ଭୁତମ ଅସୁତ୍ୟାଗାଂ, ମାନେ ଏଇ ସାଙ୍ଗରେ କୁହାଯାଇଛି କି ଦେବୀ ସତୀଙ୍କର ଅଦ୍ଭୁତ ଶରୀର ତ୍ୟାଗ ବା ପ୍ରାଣତ୍ୟାଗକୁ ଦେଖି ସମସ୍ତେ କ'ଣ କଲେ ନା, ଯେଉଁ ଭଗବାନ ଶିବଙ୍କର ଗଣ ଥିଲେ ସେ ପୁଣି ମାରିବା ପାଇଁ ମାନେ ଯୁଦ୍ଧ କରିବା ପାଇଁ ସବୁ ରେଡ଼ି ହେଇଯାଇଥିଲେ। ମାନେ ସେଠି ମାତାଙ୍କର ଯେଉଁ ଅନ୍ତର୍ଧ୍ୟାନ ବଡ଼ ଅଦ୍ଭୁତ ଥିଲା, ସେ ସାଧାରଣ ନଥିଲା। ସାଧାରଣ ହେଇଥିଲେ ଏ ଜାଗାରେ ଅଦ୍ଭୁତ ଶବ୍ଦ ଭାଗବତ ଭଳି ଗ୍ରନ୍ଥରେ ରଚନା ହେଇନଥାନ୍ତା। ଏ ଜାଗାରେ ଆଶ୍ଚର୍ଯ୍ୟ ଶବ୍ଦ ଲେଖା ହେଇଛି, ଏ ଜାଗାରେ ଅଦ୍ଭୁତ ଶବ୍ଦ ମଧ୍ୟ ଲେଖା ହେଇଛି ଦୁଇଟି ଶ୍ଲୋକରେ। ଶ୍ଲୋକ ମାନେ ଆମର 31ରେ, ଆଉ ଗୋଟେ ହେଲା ଆମ ଶ୍ଲୋକର 28ରେ। ବୁଝିଲେ? ଦୁଇ ଜାଗାରେ ଅଦ୍ଭୁତ, ଏଠି ମଧ୍ୟ ଅଦ୍ଭୁତ। ତାପରେ ଦେଖନ୍ତୁ ଶ୍ଲୋକ 32ରେ ମାନେ କୁହାହେଇଛି, ଯେମିତି ଏଠି ଏଭଳି ଆକ୍ରମଣ କଲେ ସେତେବେଳେ ଭୃଗୁ ଋଷି କ'ଣ କଲେ, ମାନେ ସେମାନଙ୍କୁ ବିନିଷ୍ଟ କରିବା ପାଇଁ ଯଜୁର୍ବେଦ ମନ୍ତ୍ରରେ ସିଏ ମାନେ ହୋମ ଅଗ୍ନିରେ ଆହୁତି ଡାଲି ଦେଲେ କି ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ମାନେ ତୁମେମାନେ ଦେବଗଣ ଉତ୍ପନ୍ନ ହୁଅ। ସେତେବେଳେ ମାନେ ଯେତେବେଳେ ସିଏ ଋଭୁମାନଙ୍କ ହଜାର ଦେବତାଙ୍କୁ ପ୍ରକଟ କଲେ ଏବଂ ସେମାନେ ପ୍ରକଟ ହେଇ ଏମାନ ଶିବଗଣଙ୍କ ସହିତ ଯୁଦ୍ଧ କରି ତାଙ୍କୁ ହରାଇ ଦେଇଥିଲେ। ଏଇ ଯେଉଁ ଘଟଣା ହେଇଥିଲା, ଏ ପଛରେ ମଧ୍ୟ ଗୋଟେ ରହସ୍ୟ ରହୁଛି। ଭୃଗୁମୁନି ଯେତେବେଳେ ଭଗବାନ ଶିବଙ୍କର ସହିତ ତାଙ୍କର ଯେଉଁ ଆମର ନନ୍ଦୀଶ୍ୱର ଯେଉଁ ଶ୍ରାପ ଦେଇଥିଲେ, ଭୃଗୁମୁନି ମଧ୍ୟ ଶ୍ରାପ ଦେଇଥିଲେ, ସେ ମଧ୍ୟ ଇଏ ଲୀଳାରେ ଅପରାଧୀ ଭୂମିକା ମାନେ ଆଦା କରିଥିଲେ ବା ମାନେ କରିଥିଲେ। ତେଣୁ ଭୃଗୁମୁନି ଯେତେବେଳେ ଏ ପ୍ରକାର କାର୍ଯ୍ୟ କରୁଥିଲେ, ସେଠି ଗୋଟେ ପ୍ରଶ୍ନ ଆସେ, ସେ ଅପରାଧ କାହିଁକି କରିଥିଲେ? ପ୍ରଥମ କଥା ହେଲା କି ଏଇ ଜାଗାରେ ଲେଖା ହେଇଛି ଭୃଗୁମୁନି ମାନେ କ'ଣ କଲେ ନା, ଯେତେବେଳେ ଦେଖିଲେ କି ସେମାନେ ଆକ୍ରମଣ କରୁଛନ୍ତି, ସେତେବେଳେ ତାଙ୍କ ନିଜର ଅନିଷ୍ଟ ଚିନ୍ତା କରିକି ସିଏ କ'ଣ କଲେ ନା, ତାଙ୍କ ରକ୍ଷା କରିବା ପାଇଁ ସିଏ ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ଅର୍ଥାତ୍ ତମେ ପୁଣି ମାନେ କୌଣସି ମତେ ଇଏ ବୁଝିନେଲ କି।
କି ଯଦି ଏମାନେ ଆସିବେ ତାହେଲେ ଆମ୍ଭକୁ ଇଏ ଅନିଷ୍ଟ କରିବେ ବା ଆମର ଅନିଷ୍ଟ ହେଇଯିବ। ଅନିଷ୍ଟ ହେଇଯିବ ଅର୍ଥ ଆମ ଶରୀରର ଅନିଷ୍ଟ ହେଇଯିବ। ଯଦି ତୁମର ଶରୀର ଅନିତ୍ୟ, ଏ ଶରୀର ଯଦି ଆଜି ନହେଲେ କାଲି ନଷ୍ଟ ହେଇଯିବ, ତାର ସୁରକ୍ଷାକୁ ଚିନ୍ତା କରି ଯଦି ତୁମେ ଯଜ୍ଞ କରୁଛ, ତାର ଅର୍ଥ ଯଜ୍ଞ କରିବାର ଉଦ୍ଦେଶ୍ୟ ତୁମମାନଙ୍କର ମଙ୍ଗଳ ନଥିଲା। ଏ କଥା ବୁଝିବାକୁ ହେବ। ତେଣୁ ମାନେ ଏଠି ଯେଉଁ ଆମର ଭୃଗୁ ମୁନି ଏଭଳି ଭାବରେ କରି ତାଙ୍କୁ ରୋକିବା ପାଇଁ ଚାହିଁଲେ ଏବଂ ଏ ପ୍ରକାର ଆମର ଏ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ଏବଂ ଆସନ୍ତା କାଲି ମାନେ ଯେଉଁ କ୍ଲାସ୍, କାଲି ତ ଆମର ହିନ୍ଦୀ କ୍ଲାସ୍ ହେବ, ସେତେବେଳେ ମାନେ ଆମର ଯେବେ ପୁଣି କ୍ଲାସ୍ ନେବା ସେତେବେଳେ ପୁଣି ଆମର ପଞ୍ଚମ ଅଧ୍ୟାୟ ଆରମ୍ଭ କରିବା। ଆଉ ଯଦି ଆଶା କି ଆପଣମାନେ ବୁଝିପାରିଥିବେ, ଯଦି ଆପଣ ସନ୍ଦେହ ଅଛି ବା ଟିପ୍ପଣୀ ରଖିବା ପାଇଁ ଚାହୁଁଛନ୍ତି ଆପଣମାନେ ରଖନ୍ତୁ। ସୁଦର୍ଶନ ପ୍ରଭୁ ଅଛନ୍ତି?
ସୁଦର୍ଶନ ପ୍ରଭୁ ତ ନାହାନ୍ତି, ତ୍ରିଲୋଚନ ପ୍ରଭୁଜୀ ଅଛନ୍ତି।
ହଁ, ତ୍ରିଲୋଚନ ପ୍ରଭୁ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ଆଜିର ବିଷୟବସ୍ତୁ ସତୀଙ୍କ ଉପରେ ଯୋଉ ଚର୍ଚ୍ଚା ହେଲା ସେ ଉପରେ ବହୁତ ଭଲ ଲାଗିଲା। ଆଉ ସତୀ ଆମତି ବହୁତ ଯୋଉ ଇଏ ଉପରେ
ମାନେ ତାଙ୍କର ଯୋଉ ଶରୀର ତ୍ୟାଗ ସମ୍ବନ୍ଧରେ ଭାଗବତମରେ ଯେଭଳି ଭାବରେ ଲେଖା ହେଇଛି, ଏଇଟା ବୁଝି ହେଲା କି ନାହିଁ?
ହଁ ଆଜ୍ଞା।
ହଁ, ତାଙ୍କୁ ସାଧାରଣ ମାନେ ମନୁଷ୍ୟ ଭଳି ତାଙ୍କ ତ୍ୟାଗ ବା ଇଏ ଅଗ୍ନି ପ୍ରବେଶ ଇତ୍ୟାଦି କେବେ ହେଲେ ଏଭଳି ଚିନ୍ତା କରିବା ଉଚିତ ନୁହଁ। ସେମିତି ହେଲେ କ'ଣ ହବ ନା, ଆମେ ଶାସ୍ତ୍ର ବୁଝିପାରିବା ନାହିଁ। ଆମର ନଳିନୀ ପ୍ରଭୁ ଅଛନ୍ତି, ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ନହେଲେ।
ଆଜ୍ଞା ନାଇଁ, ବୁଝିହେଲା।
ବୁଝିହେଲା।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଟିକେ ଡାଉଟ୍ ଅଛି। ଆମେ ଜାଣିଥିଲେ ମା ଏଠି, ମୁଁ ପ୍ରଥମ ଜାଣିଲି ମା ଅପ୍ରକଟ, ମାନେ ସେଠି ମାଙ୍କ ଶରୀର ଜଳି ନଥିଲା, ଅପ୍ରକଟ ହେଇଯାଇଥିଲା। ଯଦି ଅପ୍ରକଟ ହେଇଯାଇଥିଲା, ଆମର ଯୋଉ ସବୁଠି ଶକ୍ତିପୀଠ ଏଠି ଯୋଉ ଅଛି ମାଙ୍କର, ମା ନିଜେ ମହାଦେବ ଆସିକି ତାଙ୍କ ଶରୀର କାନ୍ଧରେ ପକେଇ ସାରା ପୃଥିବୀ ଭ୍ରମଣ କଲେ, ଶରୀରର ଖଣ୍ଡେ ଖଣ୍ଡେ ସବୁ ଆମର ସବୁ ବିଭିନ୍ନ ଶକ୍ତିପୀଠରେ ପଡିଥିଲା। ଯଦି ଅପ୍ରକଟ ହେଇଗଲେ ମା, ତାହେଲେ ଏ ଶରୀର କୋଉଠୁ ଆସିଲା? ଜଳି ଯାଇଥିବା ଶରୀର କୋଉଠୁ ଆସିଲା?
ନା, ଆମର ଯୋଉ 18 ପୁରାଣ ଅଛି, 18 ପୁରାଣରେ ମାତା ସତୀଙ୍କର ଶରୀରକୁ ନେଇକି ଭଗବାନ ଶିବ ସଂସାରରେ ବୁଲିଥିଲେ ଏଭଳି ଉପକ୍ରମ ନାହିଁ। ଇଏ ଦେବୀ ଭାଗବତରେ ଅଛି। ଦେବୀ ଭାଗବତକୁ ଆମର ଯୋଉ ବହୁତ ଆଚାର୍ଯ୍ୟ ଅଛନ୍ତି, ଆମର ବୈଷ୍ଣବ ଆଚାର୍ଯ୍ୟ, ତାଙ୍କୁ ପ୍ରାମାଣିକ ମାନନ୍ତି ନାହିଁ। ଦେବୀ ଭାଗବତ 18 ପୁରାଣ ଭିତରେ ନଥାଏ। ଆମର 18 ପୁରାଣରେ ମାତାଙ୍କର ଯେଉଁ ପୂଜା ପାଠ ହୁଏ ସେ ମାର୍କଣ୍ଡ ପୁରାଣର ମନ୍ତ୍ରରେ ହୋଇଥାଏ। ଆମର ଯେଉଁ ସପ୍ତଶତୀ ସେ ଧାରାରେ ମଧ୍ୟ ଆପଣ ଦେଖିବେ ମାତାଙ୍କର ଶକ୍ତିପୀଠ ତା ପୂର୍ବରୁ ବିଦ୍ୟମାନ ଅଛି, ଦକ୍ଷ ଯଜ୍ଞ ପୂର୍ବରୁ। ଆଉ ମାତାଙ୍କ ଶକ୍ତିପୀଠର କାରଣ ଇଏ ନୁହେଁ କି ମାତାଙ୍କ ଶରୀରର ଅଙ୍ଗ କଟିଲା ପରେ ହେଲା। ମାତାଙ୍କର ଶରୀରର ଅଙ୍ଗ ସେ ଜାଗାକୁ ମାନେ ଚିନ୍ତା କରି ସେ ଶକ୍ତି ପୁରା ଆମର ବ୍ରହ୍ମାଣ୍ଡ ବା ଆମର ଏଇ ପୁରା ଭାରତବର୍ଷ ଶକ୍ତି ରୂପରେ ମାନାଯାଏ କି ମାତାଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ। କିନ୍ତୁ ମାତାଙ୍କ ଶରୀର ଦକ୍ଷ ପ୍ରଜାପତି ମାନେ ଆମର ଯେତେବେଳେ ଯଜ୍ଞ ହେଇଥିଲା, ଶାସ୍ତ୍ର ପ୍ରମାଣର ଇଏ ନାହିଁ କି ଭଗବାନ ଶିବ ତାଙ୍କୁ କାନ୍ଧରେ ନେଇ ଏବଂ ତାଙ୍କୁ ଖଣ୍ଡ ଖଣ୍ଡ କଲେ। ଏଭଳି ଚିନ୍ତା କରିବାଟା ହିଁ ଅଭକ୍ତଙ୍କର ଚିନ୍ତା। ମାତାଙ୍କ ଶରୀର
ଖଣ୍ଡ ଖଣ୍ଡ କରିନଥିଲେ, ଜଳି ଯାଇଥିଲା, ସେଇଥିପାଇଁ ଖଣ୍ଡେ ଖଣ୍ଡେ ହିଁ ପଡିଥିଲା।
ନା, ଯେତେବେଳେ ମାତା ଯେତେବେଳେ ଭାଗବତମ ହେଲା ପରମ ପ୍ରମାଣ, ଭାଗବତମ ଯେତେବେଳେ ମାନେ ଲେଖାଯାଇଛି କି ସିଏ ତାଙ୍କର ଯେତେବେଳେ ସିଏ ମାନେ ଗୌର ବର୍ଣ୍ଣର ଗୋଟେ ରଙ୍ଗ ମାନେ କପଡ଼ା ସିଏ ନିଜକୁ ଓଢ଼େଇ ଦେଲେ, ହେଲା। ଓଢ଼େଇଲା ପରେ ସେ ମାତା କ'ଣ କଲେ ନା ବାୟୁ ଏବଂ ଅଗ୍ନିକୁ ତାଙ୍କ ଚତୁଃପାର୍ଶ୍ୱରେ ମାନେ ବୁଲିବା ପାଇଁ କହିଥିଲେ। ଏବଂ ଦ୍ୱିତୀୟ କଥା, ଏ ଜାଗାରେ ପୁଣି ଦୁଇଟା ଜାଗାରେ ଯେଉଁ କୁହାହେଇଛି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଯଦି ମନେକର ଆପଣ ଯେମିତି କହୁଛନ୍ତି, ଆପଣ କହୁଛନ୍ତି ଯେ ତା ଜଳି ଯିବାରୁ ସେ ପଡ଼ିଗଲା, ଏଇଟା ତ କୌଣସି ଆଶ୍ଚର୍ଯ୍ୟ ଘଟଣା ନୁହଁ। କିନ୍ତୁ ଭାଗବତର ଯେଉଁ ଦି ଜାଗାରେ ଆଶ୍ଚର୍ଯ୍ୟ କଥା କୁହାଯାଇଛି, ଏ ଆଶ୍ଚର୍ଯ୍ୟକୁ ଆପଣ ଲକ୍ଷ୍ୟ କରି ବୁଝନ୍ତୁ କି ମାତାଙ୍କର ଏଭଳି କେବେ ହେଲେ ହେଇନଥିଲା।
ଏବଂ ମାତାଙ୍କର ଯେମିତି ଆମର ବିଶ୍ୱ ରୂପରେ କୁହାଯାଇଛି କି ଭୂଲୋକ ହେଲା ଭଗବାନଙ୍କର ଅଣ୍ଟା, ଆକାଶ ହେଲା ଭଗବାନଙ୍କର ନାଭି, ପାତାଳ ହେଲା ଭଗବାନଙ୍କ ମାନେ ଆମର ତଳିପା, ସେଇଭଳି ଆମର ପୁରା ଆମେ କହିପାରିବା କି ଆମର ଯେଉଁ ନୈନିତାଲ ହୋ ଗୟା ମାତାଙ୍କର ଆଖି, ଆମର ଇଏ ହେଲା ମାତାଙ୍କର ମାନେ ଚରଣ, ଇଏ ହେଲା ମାତାଙ୍କ ବକ୍ଷସ୍ଥଳ। ଏଭଳି ଭାବରେ ପୁରା ଆମର ଏଇ ଯେଉଁ ଇଏ ଭାରତବର୍ଷ ମାତାଙ୍କର ଶରୀର, କିନ୍ତୁ ମାତା ସେଇ ଜାଗାରେ ପଡ଼ିଲେ ବୋଲି ଶରୀର ହେଲା, ଏମିତି ବର୍ଣ୍ଣନ ଶାସ୍ତ୍ରରେ ନାହିଁ। ମାତା ସେ ମାନେ ଇଏ ଦକ୍ଷ ଯଜ୍ଞ ପୂର୍ବରୁ, ମାତା ପ୍ରକଟ ହେବା ପୂର୍ବରୁ ସିଏ ଭାରତବର୍ଷରେ ଭଗବାନ ଶିବଙ୍କୁ ଧାରଣ କରିବା ପାଇଁ ସେ ନିଜେ ଶରୀର ଉପରେ ରହିଛନ୍ତି। ତେଣୁ ତାଙ୍କୁ ଆମେ କେବେ ଚିନ୍ତା କରିବା କଥା ନୁହେଁ କି ମାନେ ସାଧାରଣ ମନୁଷ୍ୟ ଯେମିତି ଜଳିଗଲେ, କଟିଗଲେ ବା ଏମିତି ହେଇକି ପଡ଼ିଲେ, ସେମିତି ସେଟା ଭକ୍ତିର ଲକ୍ଷଣ ନୁହେଁ ବା ସେଟା ଚିନ୍ତା କରି ଆପଣ ଭକ୍ତି କରିପାରିବେ ମଧ୍ୟ ନାହିଁ।
ପ୍ରଭୁଜୀ ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ ହରେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ଗୋଟେ କଥା ମନକୁ ଆସୁଛି, ଶିବ ଠାକୁରଙ୍କର ଅପମାନ ହେଲା ବୋଲି ମାତା ସୀତା ନିଜକୁ ଝାସ ଦେଲେ, ଅଗ୍ନିରେ ଝାସ ଦେଲେ, ଯାହାକୁ ଆଜିକାଲିକା ସମୟରେ ଆମେ ସୁଇସାଇଡ କହିପାରିବା।
ମାତା ସତୀ, ମାତା ସୀତା ନୁହଁ।
ହଁ, ସରି, ମାତା ସତୀ ଯୋଉ ମାନେ ଅଗ୍ନିରେ ଝାସ ଦେଲେ, ଯାହାକୁ ଆଜିକାଲିକା ସମୟରେ ଆଜିକାଲିକା ଭାଷାରେ ଆମେ ସୁଇସାଇଡ କହିପାରିବା।
ନା, ଆମର ସେଥିରେ ଟିକେ ମତଭେଦ ରହିବ। ଯେତେବେଳେ ଜଣେ ସୁଇସାଇଡ କରେ, ଆଜିକାଲି ଆମର ଯେଉଁ ଭାରତରେ ଯେଉଁ ଆମର ପ୍ୟାନେଲ କୋଡ ଯେଉଁ ଲେଖାଯାଇଛି, ସୁଇସାଇଡ ଶବ୍ଦର ଅର୍ଥ ହେଇଗଲା, ସୁଇସାଇଡ ଯଦି ଆପଣ କରୁ କରୁ ମାନେ ଧରା ପଡ଼ିବେ, ତାହେଲେ ଆପଣଙ୍କୁ ଦଣ୍ଡ ବିଧାନ ହେଇଥାଏ, ଜେଲ ହେଇଯାଏ, ହେବ କି ନି? ମାନେ ଏଥିରେ କ'ଣ ହୁଏ କି ଆମ୍ଭେ ଆମ ଶରୀରଟାକୁ ନଷ୍ଟ କରିଦିଅନ୍ତି, ହେଲା। ଆମ ଶରୀର ଦ୍ୱାରା କାହାର ଉପକାର, ଆମର ଯେତେବେଳେ ଦେଖିବା କି ନିଜର ଅପକାର ହେଲା, ଆମେ ଶରୀରକୁ ନଷ୍ଟ କରିଦିଅନ୍ତି, ତାକୁ ସୁଇସାଇଡ କୁହାଯାଏ। ମାତା ଯଦି ସୁଇସାଇଡ କଲେ, ତାହେଲେ ମାତାଙ୍କ ଶରୀର ନଷ୍ଟ ହେଇଯିବା କଥା, କିନ୍ତୁ ମାତାଙ୍କ ଶରୀର ନଷ୍ଟ ହେଇନଥିଲା। କାରଣ ମାତା ତାପରେ ମଧ୍ୟ ଅନ୍ୟାନ୍ୟ ଭକ୍ତଙ୍କୁ ଦର୍ଶନ ମଧ୍ୟ ଦେଇଥିଲେ ଏବଂ ତାପରେ ମଧ୍ୟ ସେହି ରୂପରେ ସିଏ ଜନ୍ମ ହେଇଥିଲେ। କେଉଁଠି ନା ପାର୍ବତୀ ରୂପରେ, ହିମାଳୟଙ୍କ କନ୍ୟା ରୂପରେ ପ୍ରକଟ ହେଇଥିଲେ। କାରଣ ଦେବର୍ଷି ନାରଦ ଯେତେବେଳେ ଆସି ମାନେ ଶିବ ପୁରାଣ ଅନୁସାରେ ଯେତେବେଳେ ଭଗବାନଙ୍କୁ କହିଥିଲେ, କହିଲେ ଯେଉଁ ଆପଣ ଯେଉଁ ମାତା ସତୀ ଏବେ ମାନେ ପାର୍ବତୀଙ୍କ ଯେଉଁ ପର୍ବତ ରାଜଙ୍କର କନ୍ୟା ରୂପରେ ଅଛନ୍ତି ଆପଣ, ସେତେବେଳେ ଭଗବାନ ଶିବ ପ୍ରସନ୍ନ ହେଇଥିଲେ। ଏ ଶ୍ଲୋକରେ ଗୋଟେ କଥା ବୁଝିବା ପାଇଁ ହେବ, ସିଏ ମାତା ପାର୍ବତୀଙ୍କୁ କହିଲେ କି ମାନେ ମାତା ସତୀ ଏଙ୍କର ଯେଉଁ ଝିଅ ହେଇକି ଆସିଛନ୍ତି, ତା ଅର୍ଥ ମାତା ସତୀଙ୍କର ଆଖି, କାନ, ନାକ ଯେମିତି ଥିଲା, ମାତା ପାର୍ବତୀଙ୍କର ସେମିତି ଥିଲା ବୋଲି ବୁଝିବାକୁ ହବ। ତା ଅର୍ଥ ମାତାଙ୍କର ଶରୀର ନଷ୍ଟ ହେଇନଥିଲା। ତା ଅର୍ଥ ଯଦି ମାତାଙ୍କର ଶରୀର ନଷ୍ଟ ହେଇନଥିଲା, ପୁଣି ଆପଣ କହୁଛନ୍ତି ସିଏ ସୁଇସାଇଡ୍ କଲେ, ତାହେଲେ ଏ ଅର୍ଥଟା ମାନେ ବିରୋଧ ହେଉଛି। କାରଣ ସୁଇସାଇଡ୍ ହେଲେ ସେ ଶରୀରଟା ଦ୍ୱିତୀୟ ଥର ମିଳେ ନାହିଁ, ସେ ଶରୀର ଆପଣ ଗଲା ସବୁଦିନ ପାଇଁ। କିନ୍ତୁ ମାତା ସୁଇସାଇଡ୍ କରିନଥିଲେ।
ହଉ, ଠିକ ଅଛି ଆଜ୍ଞା, ଧନ୍ୟବାଦ।
ହଁ, ଆଉ କାହାର କିଛି ପ୍ରଶ୍ନ? ମାତାଜୀ, ପରଶୁରାମ ପ୍ରଭୁ ଅଛନ୍ତି କି?
ଆଜ୍ଞା, ମୁଁ ପରା ଏବେ ଆପଣଙ୍କୁ କହୁଥିଲି।
ଆଚ୍ଛା, ଆପଣ କହୁଥିଲେ, ଠିକ ଅଛି। ଆପଣଙ୍କର ଆଚ୍ଛା ପଛରେ ଇଏ ଥିଲା ନା, ମୁଁ ଦେଖିପାରିଲି ନଥିଲି। ଆଚ୍ଛା, ଆଉ କୌଣସି ମାତାଜୀଙ୍କର କୋଉଠି ପ୍ରଶ୍ନ? ପୂର୍ଣ୍ଣିମା ମାତାଜୀ ବୁଝିହେଲା? ଆରତୀ ମାତାଜୀ ବୁଝିହେଲା?
ଜ୍ୟୋତ୍ସ୍ନା ମାଉସୀ ଅଛନ୍ତି, ସେ ଯଦି କିଛି କହିବେ ମାଉସୀ।
ହଁ।
କିଛି କହିବେ।
ଜ୍ୟୋତ୍ସ୍ନା ମାତାଜୀ ପ୍ରଶ୍ନ କରନ୍ତୁ କିଛି, ନହେଲେ ଟିପ୍ପଣୀ ରଖନ୍ତୁ କିଛି। ଜ୍ୟୋତ୍ସ୍ନା ମାତାଜୀ ଯଦି କିଛି ଟିପ୍ପଣୀ ରଖିବା ପାଇଁ, ୟା ଉପରେ କିଛି ଅଧିକ କହିବା ପାଇଁ ଚାହୁଁଛନ୍ତି, ଟିକେ କୁହନ୍ତୁ।
ନୀଳିମା ମାଉସୀ ଅନମ୍ୟୁଟ କରନ୍ତୁ ନା, ନୀଳିମା ମାଉସୀ।
ସେ ଟିକେ ମାନେ ତାଙ୍କ ଅସୁସ୍ଥ, ଆଜି ଉପବାସ କରିଛନ୍ତି ତ।
ଆଚ୍ଛା, ହଁ, ଉପବାସ ଆଜି ବି ଆମର ବି ଉପବାସ। ଆଜି ବ୍ରତ ଆଜି ଥିଲା, ଗତକାଲି ବ୍ରତ ଆମର ନଥିଲା।
ପ୍ରଭୁଜୀ।
ହଁ।
ଆପଣ ଆଜି ଇଏ କରୁଛନ୍ତି ଶିବରାତ୍ର?
ହଁ, ଶିବରାତ୍ରିର ବ୍ରତଟା ଆଜି ରଖିଛୁ।
ଆମେ ତ ସବୁ କାଲି କଲୁ ପ୍ରଭୁଜୀ।
ହଁ, ଆପଣ ପୁଣି ଏକାଦଶୀ କୋଉ ଦିନ କରିଥିଲେ?
ଆମେ ତ ଏକାଦଶୀ ତ ମୁଁ ଖାଲି ଆମେ 4ଟା ଏକାଦଶୀ ହିଁ କରୁଛୁ।
ଆଚ୍ଛା, ଆପଣ ଏକାଦଶୀ କରିନଥିଲେ, ତେଣୁ କାଲି କରିଦେଲେ। କାଲି ଆପଣ ଚତୁର୍ଦ୍ଦଶୀ ତିଥି ଆମର ଦିନ ସକାଳୁ ନଥିଲା।
ଲିଙ୍ଗରାଜରେ ତ ପ୍ରଭୁଜୀ କାଲି ଦୀପ।
ଆଚ୍ଛା, ଆମ ଓଡ଼ିଶା ଅନୁସାରେ ହେଇଥିବ ବୋଧେ। ଆଉ ମାନେ କିନ୍ତୁ ଆମର ଏଠି ଦିଲ୍ଲୀରେ, ଆମର ବୃନ୍ଦାବନରେ ଯେଉଁ ଥିଲା ତିଥି, ଆଜି ଚତୁର୍ଦ୍ଦଶୀ, ସୂର୍ଯ୍ୟ ଉଦୟକୁ ଆଜି ଚତୁର୍ଦ୍ଦଶୀ ଥିଲା। ଆଉ ଆମର ଗତକାଲି ଚତୁର୍ଦ୍ଦଶୀ ତିଥି ସନ୍ଧ୍ୟା ବେଳକୁ ବା ଦ୍ୱିପହର ପରେ ଆସିଥିଲା। ତ୍ରୟୋଦଶୀ ତିଥି ବୋଧେ କ୍ଷୟ ହେଇଥିଲା। ଆଉ ଦ୍ୱାଦଶୀ ତିଥି ସକାଳୁ ଥିଲା ପାରଣ ପାଇଁ। ଆମର ଏକାଦଶୀର ଯେଉଁ ବ୍ରତର ପାରଣଟା ଦ୍ୱାଦଶୀ ତିଥି ଭିତରେ ହେଇଥାଏ। ପାରଣ କାଲି 10ଟା ପର୍ଯ୍ୟନ୍ତ ଥିଲା। ତେଣୁ ତ୍ରୟୋଦଶୀ ତିଥି କ୍ଷୟ ଯଦି ହେଇଥିବ ସୁଦ୍ଧା ଚତୁର୍ଦ୍ଦଶୀ ତିଥି ଆମର ସୂର୍ଯ୍ୟ ଉଦୟକୁ ହେଇନଥିଲା, ଦ୍ୱିପହରେ ଆସିଯାଇଥିଲା। ଆଉ ଆଜି କିନ୍ତୁ ସକାଳୁ ଚତୁର୍ଦ୍ଦଶୀ ତିଥି ଆମର ଥିଲା, ତେଣୁ ବ୍ରତ ଆଜି କରିହେବ, ସେଥିପାଇଁ କରିଥିଲୁ ଆମେ। ଆଉ କୌଣସି ପ୍ରଶ୍ନ ଅଛି? ୟା ପରେ ରଖିବା ଏବେ। ହରେ କୃଷ୍ଣ।
ଗୁରୁଜୀ ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ ରାଧେ, ହରେ କୃଷ୍ଣ।
ହରେ କୃଷ୍ଣ।
ଜୟ ଶ୍ରୀ ଜଗନ୍ନାଥ ଗୁରୁଜୀ ପ୍ରଣାମ।
ପ୍ରଣାମ। ଆପଣ ବୁଝିହେଲା କି କୌଣସି କଥା ରଖିବା ପାଇଁ ଚାହୁଁଛନ୍ତି?
ଆମର ଜଳଧର ପ୍ରଭୁଜୀ ଅଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ ସେ କଣ ଟିପ୍ପଣୀ ରଖିବେ।
ଜଳଧର ପ୍ରଭୁ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଶ୍ଲୋକର ଭାବାର୍ଥ ଅତି ପ୍ରାଞ୍ଜଳ।
ଆଜ୍ଞା।
ଓ ଲୋକ ମତେ ତ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିପାରେ, ତଥାପି ଆଧ୍ୟାତ୍ମିକବାଦୀ ଯୋଉମାନେ ତାକୁ ଏ ଶ୍ଲୋକର ଭାବାର୍ଥକୁ ନିଜ ଅନ୍ତର ଭିତରକୁ ନେଉଛନ୍ତି, ତେଣୁ ସେଥିରେ କିଛି ଦ୍ୱୈମତ ନାହିଁ। ତେଣୁ ଆପଣଙ୍କର ପ୍ରକୃତରେ ପ୍ରବଚନ ମୁଁ ମୋର ଅନ୍ତରରେ ମୁଁ ସ୍ୱାଗତ କରୁଛି, ପ୍ରଣାମ କରୁଛି।
ଜୟ ଜଗନ୍ନାଥ।
ପ୍ରଭୁଜୀ ଦଣ୍ଡବତ ପ୍ରଣାମ।
ଦଣ୍ଡବତ ମାତାଜୀ। ସେଥିରେ କ'ଣ ପ୍ରଭୁ କି ମାନେ ଯୋଉମାନେ ମାତା ସତୀଙ୍କ ସମ୍ବନ୍ଧରେ କେଇ ଜାଗାରେ ଆମମାନେ କାନରେ ପଡ଼େ ଶୁଣିଛୁ, ବୃନ୍ଦାବନ ବି ଆମେ ମାନେ ଆମର ଯୋଉ ସାଧୁମାନେ ବି ପ୍ରବଚନ ଦିଅନ୍ତି ବହୁତ ଜାଗାରେ ସେ କଥାଟାକୁ ଟିକେ ମାନେ ସାଧାରଣ ମାନୁଷୀ କନ୍ୟା ଭଳିଆ ନେଇଯାଆନ୍ତି, ମଣିଷ ଭଳିଆ। ତେଣୁ ଯୋଉଟାକି ଆମର ଶାସ୍ତ୍ର କେବେ ହେଲେ ମାତାଙ୍କୁ ମଣିଷ ତ କହେ ନାହିଁ। ତେଣୁ ବ୍ୟାଖ୍ୟା ଆମ ଶାସ୍ତ୍ରରେ ଯୋଉ ଯୋଉ ଶ୍ଲୋକର ଯୋଉ ରହସ୍ୟ ସବୁ ଦେଇଛି ଶାସ୍ତ୍ରରେ, ସେ କାହିଁକି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଏଭଳି ମାତା କ'ଣ ପାଇଁ ଅନ୍ତର୍ଧାନ ହେଲେ, ଏସବୁକୁ ବିଚାର ରଖିକି ମାତାଙ୍କୁ ମାନେ ବୁଝିବା ତାଙ୍କରି କୃପାରୁ ହିଁ ସମ୍ଭବ ହେଇପାରେ। ନହେଲେ ଆମ୍ଭେମାନେ ଭଗବାନଙ୍କୁ କେମିତି ଜାଣିପାରିବା? ସେ ମାତାଙ୍କର କୃପାରୁ ହିଁ ତାଙ୍କ, କାରଣ ସିଏ ନିଜେ ବିଦ୍ୟା ସ୍ୱରୂପା, ସିଏ ମଧ୍ୟ ଅବିଦ୍ୟା ସ୍ୱରୂପା। ତା ସିଏ ଦି ପ୍ରକାର ରୂପରେ ଆମ ପାଖରେ ରହିଥାନ୍ତି।
ଲୋକ ମତରେ କହୁଛନ୍ତି ଆମର ଯେତେବେଳେ ସତୀ ଯଜ୍ଞ ଝାସରେ ଯୋଉ ଝାସ ଦେଇଦେଲେ,
ଯଜ୍ଞରେ ନା, ଯଜ୍ଞରେ ପ୍ରଥମ କଥା ମାତା ସତୀ ଝାସ ଦେଇନଥିଲେ, ଯଜ୍ଞ ଅଲଗା ହଉଥିଲା। ଯଦିଓ ଯଜ୍ଞ ଅଲଗା ହଉନଥିଲା, ତାର ଯୋଉ କୁହାହେଇଛି ଆଉ ଗୋଟେ ଶ୍ଲୋକରେ କି ଦକ୍ଷ ନା ଆମର ଯୋଉ ଭୃଗୁମୁନି ସେଥିରେ ଦକ୍ଷିଣ ଅଗ୍ନିର ଆହୁତି ଦେଇଥିଲେ। ପୁଣି ଇଏ ବି କୁହାହେଇଛି କି ମାତା ଉତ୍ତର ଦିଗରେ ବସିଗଲେ କହିକି ମୌନ ହେଇକି। ତେଣୁ ଏସବୁ ଯଦି ଆପଣ ଦେଖିବେ, କୁହାଯାଏନି କି ମାତା ଯଜ୍ଞ କୁଣ୍ଡ ଭିତରେ ପଡ଼ିଗଲେ। ଏଇଟା ସେଇ ତ ସବୁ ମାନେ ଲୋକମାନେ ବିନା ବୁଝିକି ମାନେ ଅର୍ଥକୁ ବହୁତ କରିଦିଅନ୍ତି, ଯୋଉଟାକି ଶୁଣିଲେ ବଡ଼ ଦୁଃଖ ଲାଗେ। ହଁ, ଆଉ କିଛି?
ତାଙ୍କର ଦେହ ସବୁ ଖଣ୍ଡ ଖଣ୍ଡ
ନାଇଁ, ଖଣ୍ଡ ତତ୍ତ୍ୱ, ଖଣ୍ଡ ଖଣ୍ଡ ଯୋଉ ଆପଣ କହୁଛନ୍ତି ସେଟା ଶାସ୍ତ୍ରରେ ଏଇ ଭାଗବତରେ ଖଣ୍ଡନ କରାହେଇଛି, ସେଟା କୁହାଯାଏ ନାହିଁ। ମାତା ଆମର ଯୋଉ ଯେମିତି ଭଗବାନଙ୍କର ବିଶ୍ୱ ରୂପରେ ଭଗବାନ ଅବସ୍ଥିତ ଥାଆନ୍ତି, ମାତା ସେଇଭଳି ତାଙ୍କ ନିଜ ସ୍ୱରୂପରେ ଭାରତବର୍ଷରେ ପ୍ରଥମରୁ ଅବତୀର୍ଣ୍ଣ ଅଛନ୍ତି ଏବଂ ପ୍ରାୟ ଯୋଉ ଆମର ଶକ୍ତିପୀଠ ରୂପରେ। କିନ୍ତୁ ତାକୁ କେହି ଜଣେ ଯୋଡ଼ିକି କଥାଟାକୁ ବାହାର କରିଛନ୍ତି କି ଏଇ ଅବସ୍ଥାରେ ସେ ଏଭଳି ଏଭଳି ହେଇଥିଲା। କିନ୍ତୁ ଏଭଳି କଥା ଯଦି ଆମେ ଏଟା ଗ୍ରହଣ କରିନେବା, ତାହେଲେ ଏଥିରେ ଶାସ୍ତ୍ରରେ ବିରୋଧାଭାସ ଆସିଯାଉଛି। ପ୍ରଥମ କଥା, ଭଗବାନ ଶିବ ସିଏ ନିଜର ଭଗବାନ ଶିବଙ୍କ ଠାରୁ ସେ ଅଭିନ୍ନ ଏବଂ ମାତାଙ୍କର କେବେ ହେଲେ ଦେହାନ୍ତ ହୁଏ ନାହିଁ। ପୁଣି ଏ କଥା ଖଣ୍ଡନ ହେଇଯିବ। ଅର୍ଦ୍ଧନାରୀଶ୍ୱର ଯେଉଁ ମାନେ ଆମର ତତ୍ତ୍ୱ ଲେଖାଯାଇଛି ଲିଙ୍ଗ ପୁରାଣରେ, ପୁଣି ସିଏ ବି ଖଣ୍ଡନ ହେଇଯିବ।
ତାହେଲେ ଭଗବାନ ଶିବଙ୍କ ମାନେ ଶରୀର ଏବଂ ମାତାଙ୍କ ଶରୀର ଆପଣ ଭିନ୍ନ ଭିନ୍ନ କରିକି କହୁଛନ୍ତି। ତେଣୁ ଏସବୁ ଯଦି ଶାସ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ଚାହିଁବେ, ତାହେଲେ ପୁଣି ଏ କଥାଟା ନିଶ୍ଚିତ ରୂପେ ଖଣ୍ଡନ ହେଇଯିବ। ଯଦି ଏଟାକୁ ଆମେ ଗ୍ରହଣ କରିବା, ତାହେଲେ ଶାସ୍ତ୍ରରେ ବହୁ ଜାଗାରେ ବିରୋଧାଭାସ ଆସିବ, ପୁଣି ବୁଝି ହେବନି।
ପ୍ରଭୁଜୀ, କିଛି କହିବାକୁ ଚାହୁଁଛି।
ହଁ, କୁହନ୍ତୁ।
ଭାଗବତମ ବିଲକୁଲ ମାନେ ଏଠି ମୋର ସମସ୍ତେ ଗୁରୁଜନ ମାନେ ଅଛନ୍ତି, ଅପା ମାନେ ଅଛନ୍ତି, ମାଉସୀ ମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ମାନେ ଏତେ ଦିନ ମୁଁ କ୍ଲାସ କଲି, ଭାଗବତମ ବୁଝିବା ପାଇଁ ମୁଁ ବହୁତ ଟ୍ରାଏ କଲି, ସବୁ କ୍ଲାସ ଆଟେଣ୍ଡ କଲି, ରେଗୁଲାରଲି ସମସ୍ତଙ୍କୁ ମାନେ ରେସପେକ୍ଟ କଲି, କିନ୍ତୁ ଭାଗବତ ମୁଁ କିଛି ବୁଝିପାରୁନଥିଲି। ମାନେ ଦେଖେ, ମୋ ଭଉଣୀ ଯିଏ ଅଛି ନୟାଗଡ଼ର ସବ୍ କଲେକ୍ଟର ଅଛି, ସେ ଦିନେ ମତେ ପୁରୀରୁ ମଧ୍ୟ ଭାଗବତମ ବହି ଆଣିକି ଦେଇଥିଲା ଯେ ବହିଟା ରଖେ, ପଢିବୁ। ତଥାପି ସେ ବହିଟା ଥାଏ, କିଛି ବୁଝିପାରେନି। ଜଣେ ଆସିଥିଲେ ଡିଭୋଟି, ମାନେ ପରଶୁରାମ ପ୍ରଭୁଙ୍କର ହଜବେଣ୍ଡ, ସିଏ ବି ଆସେ, ମାନେ ତାଙ୍କର ସାଙ୍ଗ, ମୋ ହଜବେଣ୍ଡଙ୍କ ସାଙ୍ଗ, ସିଏ ଆସିକି ଭାଗବତମ ସାଂସ୍କ୍ରିଟର ବି ବହି ଦେଇକି ଯାଇଥିଲେ। ଭାଗବତମ ଥିଲା ଘରେ, ଆମେ ଦେଖୁ, ମାନେ ବୁଝିପାରୁନା, କ୍ଲାସ କରୁ। କିନ୍ତୁ ଯାହା ହଉ, ମାନେ ଶିବରାତ୍ରି କୃପା ଶିବଙ୍କର, କାଲି ମନ୍ଦିର ଆମେ ଯାଇଥିଲୁ, ଶିବଙ୍କର କୃପା, ଆମେ ଶିବଙ୍କୁ ଯାହା ଦର୍ଶନ କଲୁ, ଶିବ ମାନେ ଶିବଙ୍କର ତତ୍ତ୍ୱ ଯାହା ବୁଝଉଥିଲେ, ମତେ ଲାଗିଲା ମାନେ ଏଇସବୁ ଭାଗବତମ ପଢିଲା ପରେ ଯୋଉ ଜ୍ଞାନଟା ହୁଏ, ସେ ଭଗବାନଙ୍କୁ ଦର୍ଶନରେ ବି ମାନେ ଜ୍ଞାନଟା ବହୁତ କାମ ଦିଏ। ତମେ ଗୋଟେ ଡିଫରେଣ୍ଟ ମାନେ ଆଉ ମାନେ ଆଉଟଲୁକ୍ ତମର ଚେଞ୍ଜ ହେଇଯିବ। ତାପରେ ମାନେ ସେ ଦର୍ଶନ ଆଉ ମାନେ ଜ୍ଞାନର ଦର୍ଶନ ଭିତରେ ବହୁତ ଡିଫରେନ୍ସ ଥିଲା, ଯୋଉଟା କି ମାନେ ଶବ୍ଦରେ ପ୍ରକାଶ କରିପାରୁନି ମତେ। କିନ୍ତୁ ମାନେ କୃପା ଲାଗିଲା, ମତେ ଲାଗିଲା ମାନେ I got, ମାନେ କିଛି ପାଇଲି, ମାନେ ଭାଗବତ ବୁଝିପାରିଲି। ଆଉ ସେଇଟା ମୁଁ
ନାଇଁ, ନିଶ୍ଚିତ ରୂପେ ମାତାଜୀ, ନିଶ୍ଚିତ ରୂପେ ଇଏ ଗୋଟେ ମାନେ positive step towards the real truth. ଏବଂ ଆପଣ ଏଟାକୁ ଜାଣିପାରିବେ କି ଏଥିରେ ଆପଣ ଯେଉଁ ଡିଫରେନ୍ସଟା ଆପଣ ନିଜେ ଫିଲ୍ କରୁଛନ୍ତି, ଏ ଡିଫରେନ୍ସ ମୁଁ ମଧ୍ୟ ଫିଲ୍ କରିଥିଲି ଆଗ ପୂର୍ବରୁ। ମାନେ ଯେତେବେଳେ ଆମେ ରାମେଶ୍ୱରମ ଯାଇଥିଲି ବାପାଙ୍କୁ ନେଇକି, ଏକ୍ଜାକ୍ଟଲି ସେତେବେଳେ ମୋ ପାଖରେ ସବୁବେଳେ ଭାଗବତମ ତ ଥାଆନ୍ତି। ଆଉ ସେତେବେଳେ ମଧ୍ୟ ଯେଉଁଟା ଆପଣ ଆଜି କହିଲେ, ସେତେବେଳେ ମୁଁ ମଧ୍ୟ ସେଇଟା ଡିଫରେନ୍ସଟା ଫିଲ୍ କରିଥିଲି କି ବାସ୍ତବରେ ସିଏ ଭାଗବତମ ଆଉ ଭଗବାନ ଶିବଙ୍କର ବହୁତ ଘନିଷ୍ଠ ସମ୍ବନ୍ଧ ରହିଛି। ମାନେ ତାଙ୍କରି କୃପାରୁ ହିଁ ଭାଗବତମ ପ୍ରତି ଆଗ୍ରହ ଆସିଯାଏ ଏବଂ ଆମେ ଜାଣିପାରନ୍ତି।
ମାନେ ସ୍କନ୍ଦ କଣ, ଅଧ୍ୟାୟ କଣ, that is also not coming to ମୋ ସାଙ୍ଗମାନଙ୍କୁ ମୁଁ କହୁଛି ଏଇଠି, ମାନେ ଭାଗବତମ ଟା ଶୁଣ, ଶୁଣିଲେ ଆମେ ଯୋଉ ଭାବୁଛେ ବ୍ୟାଙ୍କ ବାଲାନ୍ସ, ଗାଡି, ପଇସା ପତ୍ର, ଧନ, ଏଗୁଡା ଆମ ଜୀବନର ଦୁଃଖ ଦୂର କରିବ, ସେମିତି ଭଗବାନଙ୍କର ଯେତେବେଳେ ପ୍ରେରଣା ମିଳିବ, ସବୁ ଦୁଃଖ ଦୂର ହବ।
ନା।
ତେଣୁ ସମୟ ରେଗୁଲାର ଜଏନ କରୁଛ, ଜଏନ କର, ଆଉ ତମର ସବୁ ଦୁଃଖ କଷ୍ଟ ଯୋଉ ଏମିତି ଏତେ ବ୍ୟସ୍ତ ହଉଛ ଜଞ୍ଜାଳରେ, ମାନେ ନିଶ୍ଚୟ ପ୍ରେରଣା ମିଳିବ। ମତେ ତ ଲାଗିଲା ମାନେ ଶିବରାତ୍ରିରେ ମୁଁ କନଫେସ କରିବାକୁ ଚାହୁଁଛି, ଶିବଙ୍କର କୃପା ବିନା ଭାଗବତମ ବୁଝିବା ବସିବା ବହୁତ କଷ୍ଟ।
ବୁଝି ହବନି। ଯାହା ହଉ, ଆପଣଙ୍କ ଉପରେ ଭଗବାନଙ୍କର କୃପା ହେଲା, ଶୁଣି ଖୁସି ଲାଗିଲା। ଆପଣ ଭଗବାନ ଏଭଳି କୃପା କରନ୍ତୁ ସମସ୍ତଙ୍କୁ ଏବଂ ପ୍ରଣାମ ମାତାଜୀ।
ପ୍ରଣାମ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ। ଆଚ୍ଛା, କୀର୍ତ୍ତନ ଆପଣ କରନ୍ତୁ।